ହରିଃ ଓମ୍। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈ स्तुष्टुवागुଂସସ୍ତନୂଭିः ବ୍ୟଶେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପୁରୁଷ ଦେଉଳ, ବଡ଼ ଦେଉଳ, ଅପେକ୍ଷାର ଅନ୍ତ ଘଟିଛି। ନୀଳଚକ୍ର ତଳେ, ଅଁଳା ବେଢ଼ା ଉପରେ, ନୀଳାଚଳ ଚୂଳେ ଆପଣମାନେ ଦର୍ଶନ କରିବାକୁ ଯାଉଛନ୍ତି ପତିତ ପାବନ ବାନା ଲାଗି। ପତାକା ଲାଗି ଦର୍ଶନରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିଏ କୋଉଠି ଅଛନ୍ତି, ଏଇ ସମୟକୁ ହାତ ଛଡ଼ା କରନ୍ତୁନି। ଯିଏ ଖରା ପାଇଁ ଟିକେ ବିଶ୍ରାମ ନେଇଛନ୍ତି, ଶୀଘ୍ର ଉଠି ପଡ଼ନ୍ତୁ। ଯିଏ ଯୋଉଠି ଅଛନ୍ତି, ଆସି ବସିଯାଆନ୍ତୁ। ଆପଣ ଦେଖୁଛନ୍ତି, ବଡ଼ ଦେଉଳରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ପତାକା ଲାଗି। ପକ୍ଷୀ ଗୁଡ଼ିକ ସବୁ ଦେଖିବେ ବୋଲି ପଳେଇ ଆସୁଛନ୍ତି। ବଡ଼ ଦେଉଳରେ ବସିଛ ହୋଇ ବଜ୍ର ସେନା, ପତିତ ପାବନ ନାମେ ଉଡ଼େଇଛ ବାନା। ବଡ଼ ଦେଉଳରେ ବଜ୍ରସେନା ରୂପରେ ମହାପ୍ରଭୁ ବସିଛନ୍ତି। ଆମେ ଆଲୋଚନା କରୁଥିଲେ ଚନ୍ଦ୍ରବିନ୍ଦୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବଡ଼ ଦେଉଳକୁ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ବାନା କାଲି ଲାଗି ହେଇଥିଲା ଯେତିକି, ସେ ସବୁ ଆଜି ଓଲାଗି ହେଉଛି, ଖୋଲୁଛନ୍ତି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସେଠି ବାନ୍ଧିଥିଲେ। ଲମ୍ବା, କେତେ ଲମ୍ବା ଇଏ ବାନା ଦେଖୁଛନ୍ତି, ନାଲି ଆଉ ହଳଦିଆ ରଙ୍ଗର। ବର୍ତ୍ତମାନ ଖୋଲୁଛନ୍ତି, ଦୁଇଟା ଯାକ ମିଶେଇକିରି କ'ଣ ଖୋଲିବାର ଲାଗିଲେଣି। ତେଣୁ ଏଠି ଆଉ ଗୋଟିଏ କଥା ଆପଣମାନଙ୍କୁ ଏ ଅଧମ ସୂଚେଇ ଦେବାକୁ ଚାହିଁବ, ଜଣେଇ ଦେବାକୁ ଚାହିଁବ, ଭକ୍ତିର ସହ, ବିଶ୍ୱାସର ସହ। ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ମୂଳଟି ଅଟଇ ବିଶ୍ୱାସ। ସନ୍ତାନ ପ୍ରସବ ପାଇଁ ପତାକାକୁ ଧୋଇ ଯଦି ତା ଜଳପାନ କରୁଛନ୍ତି, ତାହେଲେ ଗର୍ଭ ଯନ୍ତ୍ରଣା ମଧ୍ୟ ଦୂର ହେଉଛି। ବିଶ୍ୱାସର କଥା ଇଏ। ଆଉ ରାହୁ ଆଦି ମହାଗ୍ରହଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ପାଖରେ ଯଦି ପତିତ ପାବନ ବାନାଟିଏ ଅଛି, ସେ ସେଣିକି ଛୋଟିଆଟିଏ ହେଇଥାଉ ପଛେ, ପାଖରେ ଅଛି, ତାହେଲେ ଆପଣମାନଙ୍କୁ ଅନେକ ଉପଶମ ମିଳିବ। ତେଣୁ ସମୁଦ୍ର ପଟକୁ ବା ପୂର୍ବ ପଟକୁ ଶ୍ରୀମନ୍ଦିରର ବାନା ଝୁଲି ରହିବା, ଇଏ ହେଉଛି ଗୋଟିଏ ପରମାର୍ଥ ବୈଶିଷ୍ଟ୍ୟ। ତେଣୁ ନୀଳାଦ୍ରି ମହୋଦୟାଷ୍ଟମୀ ଏବଂ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଦିନ 16 ହାତର ପତାକା ବଡ଼ ଓଡ଼ିଆ ମଠ ଶ୍ରୀମନ୍ଦିରକୁ ପ୍ରଦାନ କରିଥାନ୍ତି, ଇଏ ଗୋଟିଏ ମଧ୍ୟ ମତ ଆସେ। ତେବେ ଏଇଠି ଏଇ ଯେଉଁ ପତିତ ପାବନ, ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଗୋଟିଏ ପଟେ ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ପତିତ ପାବନ ବାନା ସହିତ ନୀଳଚକ୍ର ଏବଂ ଅମୃତ କଳସ ଖପୁରିଆ, ତା ସହିତ ଅଁଳା ବେଢ଼ା, ଏ ଦୃଶ୍ୟକୁ ଆମେ ଦେଖୁଛେ। ଏଇଠି ଗୋଟିଏ କଥା ଆସେ, ପତନୀ, ପାଟ ପତନୀ, ସୂତା ପତନୀ, ପତିତ, ପ୍ରଣତ, ଏସବୁ ଜଗନ୍ନାଥୀୟ ଶବ୍ଦ। ପତିତ ପାବନ ବାନାର ବ୍ୟାକରଣଗତ ଗୋଟିଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଶବ୍ଦ। ଆମ ମହାପ୍ରଭୁଙ୍କର ଚେମେଡ଼ି ପତନୀ ଲାଗି ହେଉଛି, ପାଟ ପତନୀ, ସୂତା ଫୁଟା, ସୂତା ପତନୀ। ତେଣୁ ଏଇଠି ଶବ୍ଦ ଦୃଷ୍ଟିରୁ ଯଦି ଦେଖିବେ ଆପଣମାନେ, ପତ ଶବ୍ଦର ଅର୍ଥ ହେଉଛି କ'ଣ ନା, ଯାହା ପତନ ହୁଏ ତାହା ନଷ୍ଟ ହୁଏ। କୌଣସି ବସ୍ତୁ ପଡ଼ିବା ମାତ୍ରେ ତା ଭାଙ୍ଗିଯାଏ। ମୁଖ୍ୟତଃ ଶ୍ରେଷ୍ଠ ଜୀବ ମନୁଷ୍ୟର ଚାରିତ୍ରିକ ସ୍ଖଳନ ହେବା ବା ପତନ ହେବାକୁ ପତିତ ବୋଲି କୁହାଯାଏ। ତେଣୁ ପତନୋନ୍ମୁଖୀ, ପୂର୍ଣ୍ଣ ପତିତ, ପ୍ରାରବ୍ଧ ପତିତ, ଏସବୁ ବିଶାଳମୟ ପାପରୁ ଉଦ୍ଧାର ପାଇବାକୁ ହେଲେ ଏକମାତ୍ର ଉପାୟ ଶ୍ରୀ ଜଗନ୍ନାଥଙ୍କ ଚିନ୍ତନ, ସ୍ମରଣ, ଭଜନ ଏବଂ ପତିତ ପାବନ ବାନା ଲାଗିର ଦର୍ଶନ।
କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରକ୍ଷାକର୍ତ୍ତା। ଆମକୁ କାଳ ସର୍ପ ରୂପରେ କାଳ ସଦାବେଳ ପାଇଁ ଗ୍ରାସ କରେ। ସେଥିପାଇଁ ଭାଗବତ କୁହନ୍ତି, ସେ କାଳ କାଳ ସର୍ପ ରୂପେ ଗୋବିନ୍ଦ, ଜନ୍ତୁଙ୍କୁ ନାଶେ ଭବ କୂପେ ଗୋବିନ୍ଦ, ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ, ଗୋବିନ୍ଦ ବିନା କେହୁ ଆନ ଗୋବିନ୍ଦ। ତେଣୁ ଏଇ ଯେଉଁ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରିବାର ଅର୍ଥ ଆପଣମାନେ ନୀଳାଦ୍ରି ପ୍ରାପ୍ତି ହେଉଛନ୍ତି। ସୁଦର୍ଶନ ଚକ୍ର ଆପଣମାନେ ଦେଖୁଛନ୍ତି, ନୀଳଚକ୍ର, ୟାକୁ ସୁଦର୍ଶନ ଚକ୍ର କୁହନ୍ତି। ଯେଉଁ ନୀଳଚକ୍ର ବା ସୁଦର୍ଶନ ଚକ୍ର, ଜ୍ୟୋତିଶ୍ଚଡାଲ ମୌଲି ସ୍ତ୍ରୀନୟନ ବଦନ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲିଢ଼େନ ତିଷ୍ଠಂ ପ୍ରଣବ ଶଶିଧରା ପ୍ରଣବ ଶଶଧରା ଧାରಂ ଷଟ୍କୋଣବର୍ତ୍ତୀ ନିଃସୀମେନ ଶୁଭಂ ନ ନିଖିଲମପି ଜଗତ୍ କ୍ଷେମ ବହ୍ନିର୍ମୀମାଂସୋ ଭୂୟାତ୍ସୋ ଦର୍ଶନେନ ପ୍ରତିଭଟ୍ ପୁରୁଷଃ ପୁରୁଷଃ ପୌରୁଷାୟ। ମହାପ୍ରଭୁ ସୁଦର୍ଶନ ଚକ୍ର, ନୀଳ ଚକ୍ର ବୋଲି କୁହାଯାଏ ଯାହାକୁ। ତେଣୁକରି ବଢ଼ିଆ କଥାଟିଏ, ସୁଦର୍ଶନ ମହାତେଜ ହରେ ନାମ କରେ ସ୍ଥିତ। ବଢ଼ିଆ ମନ୍ତ୍ରଟିଏ, ସୁଦର୍ଶନ ମହାତେଜ ହରେର ନାମ କରେ ସ୍ଥିତ, ସୁରାସୁର ପରିହାର। ତାଙ୍କୁ କ'ଣ କୁହନ୍ତି? କ୍ରେତବୀର୍ଯ୍ୟ ନମୋସ୍ତୁତେ। କ୍ରେତବୀର୍ଯ୍ୟ ଅର୍ଥ ଇଏ ହେଉଛନ୍ତି କାର୍ଯ୍ୟ ଓ କର୍ମ ଶକ୍ତି, ତେଣୁ କ୍ରେତବୀର୍ଯ୍ୟ। ଚକ୍ରରାଜ ସୁଦର୍ଶନ, ଯେଉଁ ସୁଦର୍ଶନ ଚକ୍ରଙ୍କୁ ଆମେ ଦେଖୁଛେ, ଇଏ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର କାର୍ଯ୍ୟ ଆଉ କର୍ମ ଶକ୍ତି, ଯାହାଙ୍କୁ ଛାମୁ ଲେଙ୍କା ବହି ବନଯାଗ ସମୟରେ ଆଗରେ ଧରିକି ଚାଲିଥାନ୍ତି। ବହି ବନଯାଗ କେତେବେଳେ ହୁଏ? ବନଯାଗ, ବହି ବନଯାଗ ମନେ ପଡ଼େ ନବକଳେବର ସମୟରେ। ଆଉ ସେ ସମୟରେ ଯିଏ ଥାଆନ୍ତି ସିଏ କ'ଣ ନା ରୌପ୍ୟରେ ନିର୍ମିତ ଚଳନ୍ତି ପ୍ରତିମା, ପକ୍ଷୀ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଡେଣା ମେଲି ଉଡ଼ୁଛନ୍ତି ସନ୍ଧ୍ୟା ସମୟରେ। ସନ୍ଧ୍ୟା ବର୍ତ୍ତମାନ ଆଗତ ପ୍ରାୟ। ଭକ୍ତ ବିଭିନ୍ନ ପ୍ରକାର ସ୍ତୁତି ସ୍ତୋତ୍ରରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଭକତ ଦେହ ପ୍ରାଣ ମୁହିଁ ବସା ଯେ ସନେ ପଛେ ଥାଇ। ହାତ ଟେକି ଦେଉଛନ୍ତି ଭକ୍ତ, ହରି ହରି ବୋଲ, ହରି ହରି ବୋଲ, ଅପେକ୍ଷା କରି ରହିଥିଲେ ସମସ୍ତେ। ତେଣୁ ଏଇ ଯେଉଁ ସୁଦର୍ଶନ ଚକ୍ର ଉପରେ ପତିତ ପାବନ ବାନା ଦେଖୁଛନ୍ତି, ସ୍ତ୍ରୀ ଜୀଉମାନଙ୍କର ଦାରୁ ଯେତେବେଳେ ଆସିଥାଏ 30-35 ଦିନ ଧରି ସେ ଶ୍ରୀକ୍ଷେତ୍ରରେ ଅନୁପସ୍ଥିତ ରହି ପ୍ରତ୍ୟେକ ଦାରୁଙ୍କ ପାଖରେ ପ୍ରଥମ ପୂଜା ପାଇଥାନ୍ତି। ଆଉ ସର୍ବପ୍ରାକରୁ ମଙ୍ଗଳାଙ୍କ ପାଖରେ ପୂଜା ପାଇଥାନ୍ତି ସୁଦର୍ଶନ। ଆମେ ସୁଦର୍ଶନ ଚକ୍ର ଦେଖୁଛେ। ଏବଂ ତାର ଯେଉଁ ଦାରୁ ଅନ୍ୱେଷଣ ହୁଏ, ସେ କ'ଣ କରନ୍ତି ନା ପଥ ଦେଖେଇଥାନ୍ତି। ମା ଦେଖୁଛନ୍ତି ମହାପ୍ରଭୁଙ୍କ ପତାକା ଲାଗି ଦର୍ଶନ କରିବେ ବୋଲି ମା ରହି ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ। ତେଣୁ ସର୍ବୋପରି ଆପଣ ଯଦି ଦେଖିବେ ଚାରି ଆଶ୍ରମ ଶ୍ରୀକ୍ଷେତ୍ରରେ, ଚାରି ଆଶ୍ରମ, ମୁଖ୍ୟ ଚାରି ଆଶ୍ରମ, ଚାରି ଦ୍ୱାର, ଚାରି ଆଶ୍ରମ, ଚାରିର ସଂଜ୍ଞା ବହୁତ। ଏପଟେ ହଳଦିଆ ବାନା ମଝିରେ ଧଳା ବାନାଟିଏ ଲାଗିଛି। ଧଳା, ନାଲି, ହଳଦିଆ। ହଳଦିଆ ଜଗନ୍ନାଥଙ୍କ ପ୍ରତୀକ, ନାଲି ସୁଭଦ୍ରାଙ୍କ ପ୍ରତୀକ ଏବଂ ଧଳାଟି ବଳଭଦ୍ରଙ୍କ ପ୍ରତୀକ। ଏ ତିନି ପ୍ରତୀକର ବାନା ଆପଣମାନେ ଦେଖୁଛନ୍ତି। ଜଗନ୍ନାଥଙ୍କ ରଥରେ ହଳଦିଆ ନାଲି, ସୁଭଦ୍ରାଙ୍କ ରଥରେ କଳା ନାଲି ଏବଂ ବଳଭଦ୍ରଙ୍କ ରଥରେ ସବୁଜ ଆଉ ନାଲି। ଏ ରଥରେ ବସ୍ତ୍ର ଥାଏ। ତେଣୁ ମୌଳିକ ରଙ୍ଗ ଏଥିରେ କ'ଣ ନା ଜଣଙ୍କର ହଳଦିଆ, ନାଲି ତ ସବୁଥିରେ ଅଛି, କିନ୍ତୁ ହଳଦିଆ ଆଉ ଜଣଙ୍କର କଳା, ଯିଏକି କଳା ନାଲି ମିଶ୍ରିତ ତନ୍ତ୍ରର ପ୍ରତୀକ, ଆଉ ଜଣଙ୍କର ନୀଳ। ତେବେ ଯେଉଁ ଚାରି ଆଶ୍ରମ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ। କିଏ ସେ ନା ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ ଏବଂ କଣ୍ଡୁ, ଇଏ ଚାରି ଆଶ୍ରମ। ଏ ଚାରି ଆଶ୍ରମ ମାନଙ୍କୁ ଭିନ୍ନ ଭିନ୍ନ ତିଥିରେ ବିଜେ କରିଥାନ୍ତି। କିଏ ସେ ନା ସୁଦର୍ଶନ ମହାପ୍ରଭୁ। ତେଣୁ ତାଙ୍କରି ମନ୍ତ୍ରରେ ସେଇ ସୁଦର୍ଶନ ଚକ୍ର ଉପରେ ମୁଖ୍ୟ ପତାକା ଲାଗି ହୁଏ। ବାକି ତ ଇଏ ଅମୃତ କଳସକୁ ସ୍ପର୍ଶ କରୁଛନ୍ତି। ଏଇ ଯେଉଁ ପତାକା ଆପଣ ଦେଖୁଛନ୍ତି, ଅମୃତ କଳସକୁ ସ୍ପର୍ଶ କରୁଛନ୍ତି। ରାମାନନ୍ଦୀ ତିଲକ ଦେଖୁଛନ୍ତି, ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ। ରାମାୟୁଧ, ରାମାନନ୍ଦୀ ତିଲକ, କୃଷ୍ଣାନନ୍ଦୀ ତିଲକ, ଗୋପୀ ତିଲକ, ଶିବଙ୍କର ତ୍ରିପୁଣ୍ଡ ତିଲକ, ଏସବୁ ତିଲକଙ୍କର ଭିନ୍ନ ପ୍ରକାର ସଂଜ୍ଞା ଆସିଛି। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ଏ ଖପୁରିଆ, ଆଉ ଏପଟେ ନୀଳଚକ୍ରକୁ ଏପଟେ ଅମୃତ କଳସ। ତେଣୁ ଏଇ ଯେଉଁ ନୀଳଚକ୍ର ବା ସୁଦର୍ଶନ ଚକ୍ର, ଏଇ ଚକ୍ରରାଜ ସୁଦର୍ଶନଙ୍କ ଉର୍ଦ୍ଧ୍ୱରେ ଦଣ୍ଡ, ଯାହାକି ଧ୍ୱଜସ୍ତମ୍ଭ, ବ୍ରହ୍ମଦଣ୍ଡ, ତା ଉପରେ ପତାକା। ତେଣୁ ଏଇ ଯେଉଁ ଚକ୍ର, ଇଏ କ'ଣ କରନ୍ତି ନା ସୁଦର୍ଶନଙ୍କ ମନ୍ତ୍ରରେ ବୃକ୍ଷ ଗଣ୍ଡିର ସଂସ୍କାର କରାଯାଇଥାଏ ଚକ୍ରରାଜଙ୍କ ମନ୍ତ୍ରରେ। ପୁଣି ତାଙ୍କରି ମନ୍ତ୍ରରେ ଦାରୁଙ୍କୁ ପ୍ରଦକ୍ଷିଣ କରାଯାଏ ଏବଂ ତାଙ୍କୁ ହିଁ ସ୍ପର୍ଶ କରି ଦାରୁ ବୃକ୍ଷ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ସୁଦର୍ଶନଙ୍କ ପାର୍ଶ୍ୱରେ କୁରାଢ଼ୀ ସେତେବେଳେ କ'ଣ ହୁଅନ୍ତି ନା ସୁଦର୍ଶନଙ୍କ ସ୍ପର୍ଶ ଯେତେବେଳେ ହୁଏ, ସେ କୁରାଢ଼ୀ ଗୁଡ଼ିକ ଏ ଯେମିତି ଚକ୍ର ଦେଖୁଛନ୍ତି, ସେ ଚକ୍ରବତ ହେଇଯାଇଥାନ୍ତି ତାଙ୍କ ଆଶୀର୍ବାଦରୁ, ଯାହା ପ୍ରଭୁଙ୍କର ଶ୍ରେଷ୍ଠ ସେବକ ଅସ୍ତ୍ର। ବସିଗଲେ ସେପଟେ ବାନ୍ଧିଛନ୍ତି ଜଣେ, ବସିଗଲେ ସେବକ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଆଉ ସେଇ ଚକ୍ରରାଜଙ୍କ ମନ୍ତ୍ରରେ କୁରାଢ଼ୀ ଗୁଡ଼ିକୁ ପ୍ରଥମେ ହିଁ ଅଭିମନ୍ତ୍ରିତ କରାଯାଇଥାଏ ବା ମନ୍ତ୍ରଣ କରାଯାଇଥାଏ। ତେଣୁ ଆମେ ଯେଉଁ ସୁଦର୍ଶନ ଚକ୍ରଙ୍କୁ ଦେଖୁଛେ, ତିନି ଯୁଗରେ ସୁଦର୍ଶନ ଗୋଲାକାର ଥିଲାବେଳେ କଳି ଯୁଗରେ ମହାପ୍ରଭୁଙ୍କ ପାର୍ଶ୍ୱରେ ସିଏ ହେଉଛନ୍ତି ସ୍ତମ୍ଭାକୃତି। ଆଉ ସିଏ ଯେଉଁ ସୁଦର୍ଶନ, ସିଏ ପୁଣି କ'ଣ ନା ସେ ଶକ୍ତିଙ୍କ ସହିତ ଦେବଦଳନ ରଥରେ ଯାଆନ୍ତି। ଅର୍ଥ କ'ଣ ଏଠି? ସୁଭଦ୍ରା ଯେ ପ୍ରଭୁଙ୍କ ଇଚ୍ଛାର ପ୍ରତୀକ, ସୁଦର୍ଶନ ଯିଏ କର୍ମର ପ୍ରତୀକ। ଇଏ ଚକ୍ର କର୍ମର ଧାରଣ କରିଛନ୍ତି। ଯେମିତି ବାସୁକି ପୃଥିବୀକୁ ଧାରଣ କରିଛି, ସେମିତି ସୁଦର୍ଶନ ଚକ୍ର ସେ ବାନାକୁ ଧାରଣ କରିଛନ୍ତି। ତେଣୁ ଏଠି ଗୋଟିଏ କଥା ଅଛି କ'ଣ ନା ସୁଭଦ୍ରା ଯେ ପ୍ରଭୁଙ୍କ ଇଚ୍ଛାର ପ୍ରତୀକ, ସୁଦର୍ଶନ ଯିଏ କର୍ମର ପ୍ରତୀକ। ତେଣୁ ଗୋଟିଏ କଥା ଏଠି ଆସେ ସ୍ପଷ୍ଟ ଅନୁମେୟ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ପକ୍ଷୀମାନଙ୍କର କାକଳି, ନୀଡ଼କୁ ଫେରି ଯାଉଛନ୍ତି, ପରିକ୍ରମା କରିକି ଯାଉଛନ୍ତି। ଏ ପକ୍ଷୀଙ୍କଠୁ ଆମେ କ'ଣ ଶିଖୁଛେ? ଏମାନେ ପରିକ୍ରମା କରୁଛନ୍ତି ନୀଳଚକ୍ରକୁ। ସୁଦର୍ଶନ ଯେ କର୍ମର ପ୍ରତୀକ, ଇଚ୍ଛା ସହିତ କ୍ରିୟା ଶକ୍ତି ଯୋଗ ହେଲେ ପ୍ରତ୍ୟେକ ଜୀବ ଇଚ୍ଛାମୟଙ୍କ ଦର୍ଶନ ଅନାୟାସରେ ପାଇପାରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ, ସୁଦର୍ଶନ ଚକ୍ର ଦେଖିଦେଲେ, ଉପରେ ପତାକାକୁ ଦେଖିଦେଲେ, ସକଲମର ସଂସ୍ଥାନମ ମାଧବାତ୍ମାନଂ ସୁଦର୍ଶନ ପାହି ମାଂ ପାପିନାଂ ଘୋରମ ବିପନ୍ନମ ଶରଣାଗତମ। ଆମେ ସବୁ ବିପନ୍ନରେ ଅଛୁ ପ୍ରଭୁ, ତମେ ଆମକୁ ଶରଣ ଦିଅ। ତେଣୁ ଆମେ ସୁଦର୍ଶନ ଯେଉଁ ଚକ୍ରରାଜଙ୍କୁ ଦେଖୁଛେ ଉର୍ଦ୍ଧ୍ୱରେ, ଯିଏ ଅରିକୁଳ ମର୍ଦ୍ଦନର ଶ୍ରେଷ୍ଠ ମହାନାୟକ ସୁଦର୍ଶନ, ଶ୍ରୀ ସୁଦର୍ଶନ ଚକ୍ର, ଯେ ସୁଦର୍ଶନ ଇଏ ହେଉଛନ୍ତି ଚକ୍ରରାଜ, ଅସ୍ତ୍ରରାଜ, ଯିଏ ଗୋଲାକାରରୁ ମଧ୍ୟ ସ୍ତମ୍ଭାକାର ହେଇଛନ୍ତି ଆଉ ଗୋଲାକାର ରୂପରେ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଛନ୍ତି। ଆଉ କ'ଣ ପାଇଁ ନା ସେ ଗୋଲାକାରରୁ ଖମ୍ବାକାର ବା ସ୍ତମ୍ଭାକାର ହୁଅନ୍ତି କେମିତି, କେତେବେଳେ ନା ପ୍ରଭୁଙ୍କ ସେବା ପାଇଁ। ପ୍ରଭୁଙ୍କ ସେବା ପାଇଁ ରତ୍ନ ସିଂହାସନରେ ସ୍ତମ୍ଭାକାର ରୂପରେ ବସିଛନ୍ତି। ରାମାନନ୍ଦୀ ତିଲକ ଆମେ ଦର୍ଶନ କରୁଛେ। ତ୍ରେତୟା ଯୁଗର ଦର୍ଶନ, ଦ୍ୱାପର ଯୁଗର ଦର୍ଶନ, କଳି ଯୁଗର ଦର୍ଶନ, ସତ୍ୟ ଯୁଗର ଦର୍ଶନ, ଏ ଚାରି ଯୁଗର ଦର୍ଶନ ଆମକୁ ଏକା ସାଙ୍ଗରେ ମିଳୁଛନ୍ତି କୋଉଠି ନା ଏକମାତ୍ର ଜଗନ୍ନାଥ ମନ୍ଦିରରେ। ସେଥିପାଇଁ କୁହାଯାଏ, ଜଗତକୁ ଚିହ୍ନିବ ବା ପଢ଼ିବ ତ ଜଗନ୍ନାଥଙ୍କୁ ପଢ଼। ତେଣୁ ଏହା ଗୋଟିଏ କଥା, ଯେଉଁ ସେବା ପାଇଁ ଭକ୍ତ ସମାଜକୁ ସୁଦର୍ଶନ ଚକ୍ର ଯିଏ ସୂଚେଇ ଦିଅନ୍ତି, ବିଶାଳରୁ କ୍ଷୁଦ୍ର ହେବା ଇଏ ହେଉଛି ଶ୍ରେଷ୍ଠ ଭକ୍ତଙ୍କ ଲକ୍ଷଣ। ଯାହା ହନୁମାନ ମଧ୍ୟ ସେଇ ଦର୍ଶନ ଦେଇଛନ୍ତି। ହନୁମାନ ମଧ୍ୟ ସେଇଆ କହିଛନ୍ତି, ବିଶାଳରୁ କ୍ଷୁଦ୍ର ହୁଅ, ମଶକ ସମାନ ରୂପ କପି ଧରି। ଆଉ କିଛି ସମୟ ପରେ ହନୁମାନଙ୍କର ଆଳତି ହେବ, ଧ୍ୱଜ ହନୁମାନ ବା କୁମୁଦ ହନୁମାନ। ତେଣୁ ଏଇଠି ଆମେ ଯେଉଁ ଚକ୍ର ଦେଖୁଛେ, ସୁଦର୍ଶନ ଚକ୍ର, ସୁ କହିଲେ ଯାହା ସୁର ଅର୍ଥ ଉତ୍ତମ, ଆଉ ଦର୍ଶନ, ଦର୍ଶନଟି ହେଉଛି ଯାହା ସାଲୋକ୍ୟ ମୁକ୍ତି। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ପୁରାନା କହିଲେ ଏଠି ପୁରାଣ, ସନ୍ତ ତୁଳସୀଙ୍କ ଭାଷାରେ କ'ଣ ନା ଦରସ ପରସ ମଜନ ରୂପାନ। ପାନା, ପାନା କହିଲେ ଏଠି ପାନ କରିକି। ଦରସ ଅର୍ଥ ହେଇଛି, ଦରସ ଶବ୍ଦଟି ଆମେ ଆଉ ଅଧିକ ଯିବାନି, ଏ ତ ଦରସର ବ୍ୟାଖ୍ୟା, ପରସର ବ୍ୟାଖ୍ୟା, ଏସବୁ ବ୍ୟାଖ୍ୟା କଲେ ଅଲଗା। ପ୍ରଥମ କଥା ଦରସ ଯାହା ଦର୍ଶନ, ଦର୍ଶନ ଯାହା ସାଲୋକ୍ୟ ମୁକ୍ତି। କାରଣ ଶ୍ରେଷ୍ଠ ସମସ୍ତେ ବର୍ତ୍ତମାନ ଚାହିଁଛନ୍ତି, କେହି ଜଣେ ମୁଣ୍ଡେଇଛନ୍ତି ଦେଖନ୍ତୁ, ସେଥିରେ କୃଷ୍ଣ କହ୍ନେୟାଲାଲ ଅଛନ୍ତି। ତେଣୁ ଏପଟେ ମଧ୍ୟ ଆମେ 1 2 3 ଭକ୍ତଙ୍କୁ ସେବକଙ୍କୁ ଦେଖିବାକୁ ପାଉଛେ, ସେ ସବୁ ଏକାଠି କରୁଛନ୍ତି। ଏଠି ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି, ପ୍ରଣାମ ମୁଦ୍ରାରେ ଅଛନ୍ତି, କିଏ ହାତ ଟେକି ଦେଇଛନ୍ତି, କିଏ କୋଉ ଭାବରେ। ଯେ ଯେଉଁ ଭାବେ ମୋତେ କରଇ ଦର୍ଶନ ସେହି ରୂପେ, ଯେ ଯେଉଁ ଭାବରେ ମୋତେ କରଇ ସ୍ମରଣ ସେହି ରୂପେ ତୁହି ତାକୁ ଦେଉ ଯେ ଦର୍ଶନ। ନାଇଁ, ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ଏଇଟା କବିଙ୍କ କଥାରେ, ମହାପ୍ରଭୁ କହିନାହାନ୍ତି, ଏଇଟା କବି କହିଛନ୍ତି ମହାପ୍ରଭୁ ଦେଖି। ଏପଟେ ଆରମ୍ଭ ହେଇଗଲା, ଦେଖୁଛନ୍ତି ଏପଟେ ମଧ୍ୟ ପହଞ୍ଚିଗଲେଣି କୁମୁଦ ହନୁମାନ। କୁମୁଦ ହନୁମାନ, କୁମୁଦ କହିଲେ କ'ଣ ନା ଏଠି କଇଁ, କଇଁ କୋଉଠି ଥାଏ? ପୁଷ୍କରିଣୀ। ତାହା ଏକ ଗର୍ତ୍ତ ସଦୃଶ ହେଇଛି। ସେ ଗର୍ତ୍ତ ସଦୃଶ ହେଇଥିବାରୁ ତା ଭିତରେ ହନୁମାନ ଥିବାରୁ ତାଙ୍କୁ କୁମୁଦ ମହାବୀର ବୋଲି କୁହାଯାଉଛି। ଯେମିତି ପୁଷ୍କରିଣୀ ଚାରିପଟ ଆବଦ୍ଧ ଥାଏ, ତା ଭିତରେ କୁମୁଦ। ତେଣୁ ଏଠି ସେ ଚାରିପଟ ମଧ୍ୟ ଭାଗରେ ବର୍ତ୍ତମାନ ଦେଖନ୍ତୁ ବଡ଼ ସୁନ୍ଦର ଭାବରେ ପୁଣି ପ୍ରସ୍ତୁତି ହେଇଗଲେଣି ଯିବା ପାଇଁ ସେବକ। ତେଣୁ ଏଠି ଗୋଟିଏ କଥା ଆସିଲା ଯେ ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି କ'ଣ ନା ଆମର ଚକ୍ଷୁ। ଚକ୍ଷୁ ମାନେ ଆଖି, I, ଆଙ୍କ। ତେଣୁ ଯାହାର ଦେବତା ହେଉଛନ୍ତି କିଏ ସେ ନା ସୂର୍ଯ୍ୟ। ଏଇଠି ଅଗ୍ନି ଦେଖୁଛନ୍ତି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ। ପ୍ରସ୍ତୁତି ହେଇଗଲେ ଆପଣ ଦେଖନ୍ତୁ, ବାহ, ସିଧା ଜୟ ଶ୍ରୀରାମ। ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଲେ। ହନୁମାନଙ୍କ ମୁଣ୍ଡିଆଟିଏ ମାରି ସାରିବା ପରେ ହନୁମାନଙ୍କ ଠାରୁ ବଳ ପ୍ରାପ୍ତି ହେଲେ ଆଶୀର୍ବାଦ ପ୍ରାପ୍ତି। ଆଶୀର୍ବାଦ ପ୍ରାପ୍ତି ହେବା ତ କ'ଣ ନା ତାଙ୍କଠାରୁ ବଳ ପ୍ରାପ୍ତି ହେବା। ମୋଗୁରୁ ବଳେ ବଳିଆର ମତ ସିଂହକୁ ନାହିଁ ଡର। ସିଧା ଚଢ଼ିଲେ, ଚିନ୍ତା ଅଛି, ଟେନସନ୍ ଅଛି, ଟେନସନ୍ ଫ୍ରି। ସିଧା ଦେଖନ୍ତୁ, ସେ ରାମାନନ୍ଦୀ ତିଲକ ଦେଖିଲେ ଆମେ ମୁଣ୍ଡିଆ ମାରୁଛେ, ସେ କିନ୍ତୁ ପାଦ ପକେଇବେ। କାହିଁକି ପାଦ ପକେଇବେ ନା ସେ ତାଙ୍କ ସେବକ, ସେ ତାଙ୍କ ଭକ୍ତ, ଏହା ଅଛି ନିଶ୍ଚିତ ଭାବରେ ସନ୍ତାନବତ। ତେଣୁ ଶ୍ରେଷ୍ଠ ଇନ୍ଦ୍ରିୟ ଚକ୍ଷୁ ସମସ୍ତେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି, ଯାହାର ଦେବତା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ପ୍ରକାଶର ପ୍ରତୀକ। ଅର୍ଥାତ୍ କ'ଣ ନା ଏଠି ଦର୍ଶନ ହେଉଛି କଳିଯୁଗର ଶ୍ରେଷ୍ଠ ଭଗବତ ଭକ୍ତି। ଇଏ ବାନ୍ଧି ବୁନ୍ଧିକି ଓହ୍ଲେଇଲେ, ଦେଖିଲେ, ତାପରେ ଉପର ବାନାଟି ପରିବର୍ତ୍ତନ ହେବ। ସେଥିପାଇଁ କୁହାଯାଏ, ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଯାହାଙ୍କୁ ଦେଖିଲେ ଜୀବର କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ପତିତ ପାବନ, କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ମା ସମସ୍ତେ ଦେଖନ୍ତୁ, ଆପଣମାନେ ସମସ୍ତେ ଚାହିଁଛନ୍ତି, କିଏ ଆଖି ମୁଜି ଦେଉଛନ୍ତି, କିଏ କେତେବେଳୁ ଆସିଛନ୍ତି, ପିଲାଟିକୁ ବିଚାରା ସୁସ୍ତି ଲାଗିଲାଣି, ସୁସ୍ତି ଆସିଲାଣି, ସେ ହାଇ ମାରିଲାଣି, ହଉ ପଛକେ ମୁଁ ଟିକେ ଦର୍ଶନ କରିଦେଇଯିବି। ଧୀରେ ଧୀରେ ଯେମିତି ଚଢ଼ିକି ଯାଇଥିଲେ ସେମିତି ଓହ୍ଲଉଛନ୍ତି। ଆପଣ ଚିନ୍ତା କରନ୍ତୁ, ପ୍ରଥମ ଦିନ ଯିଏ ଯାଇଥିବ ଏଇଭଳିଆ ଅବସ୍ଥାରେ, ଆମକୁ ସାଧାରଣ ସାଇକେଲଟେ ଚଲେଇଲା ବେଳକୁ ପ୍ରଥମ ଦିନ ଯାହା ଡର ଲାଗିଥିବ, ସ୍କୁଟି ଚଲେଇଲା ବେଳକୁ ପିଲାଙ୍କୁ ଯେମିତି ଡର ଲାଗିଥିବ, ଗାଡ଼ି ଚଲେଇଲା ବେଳକୁ ଡର, କିନ୍ତୁ ଆପଣ ପ୍ରଥମ ଦିନ ଅର୍ଥ କ'ଣ ନା ଇଏ ତାଙ୍କ ସେବାରେ ଯାଉଛେ, ତାଙ୍କୁ ମୁଣ୍ଡିଆଟିଏ ମାରି ଯାଉଛେ, ତେଣୁ ପ୍ରଭୁ ତମେ ଜାଣିଥିବ। ସେ ଅନ୍ୟାୟସରେ ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ସାଗର ଲଙ୍ଘନ କରିବାକୁ ସୁଦ୍ଧା ଭକ୍ତ ବା ଭକ୍ତ କେବେ ହେଲେ ପଶ୍ଚାତପଦ ହୁଏ ନାହିଁ। ତେଣୁ ଭଗବତ ଗୀତାଙ୍କର ପ୍ରଥମ ଶ୍ଲୋକ, ଶ୍ରୀମଦ ଭାଗବତଙ୍କ ପ୍ରଥମ ଶ୍ଲୋକ, ଶ୍ରୀରାମଚରିତ ମାନସଙ୍କର ଗୁରୁ ବନ୍ଦନା, ସବୁଥିରେ ଦର୍ଶନ ଶବ୍ଦ ପ୍ରତିଫଳିତ ଥିବାରୁ ଏଠି ସମସ୍ତେ ଆପଣମାନେ ଘରେ ବସିକି ମଧ୍ୟ, ଯିଏ ତ ସ୍ଥାନକୁ ଆସିଛନ୍ତି, ଖପୁରିଆ ଗୋଟେ ଥାଳିଆ ଭଳି ଦେଖାଯାଉଛି, ଯିଏ ଘରେ ବସିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବି ଦେଖୁଛନ୍ତି, ଇଏ ସବୁଥିରେ କ'ଣ ରହିଛି ନା ଆପଣ ଗୀତାଙ୍କୁ ଦେଖନ୍ତୁ, ଭାଗବତଙ୍କୁ ଦେଖନ୍ତୁ, ଶ୍ରୀରାମଚରିତ ମାନସକୁ ଦେଖନ୍ତୁ, ଏତଦ୍ ବ୍ୟତୀତ ଯେଉଁ ପୁରାଣକୁ ଆପଣ ଦେଖୁଛନ୍ତି ଦେଖନ୍ତୁ, ଅଷ୍ଟାଦଶ ପୁରାଣକୁ ମଧ୍ୟ ଦେଖନ୍ତୁ, ଏଥିରେ ସବୁଥିରେ ଦର୍ଶନ ଶବ୍ଦଟି ପ୍ରତିଫଳିତ। ଦରସ, ସେଥିପାଇଁ ତ ଜଟାୟୁ କହିଥିଲେ ଦରସ ଲାଗି ପ୍ରଭୁ ରାଖଇ ପ୍ରାଣା। ଆମେ ଏତେ ବାଟ ଯିଏ ଯେମିତି ଆସୁଛେ, କିଏ କୁଆଡ଼େ ତୀର୍ଥ ବ୍ରତ କରୁଛେ, ଏମାନେ କ'ଣ କେବଳ ଦର୍ଶନ, ଆଉ କିଛି ନାହିଁ, କେବଳ ଦର୍ଶନ। ଆଉ ଆସୁଛେ ତ ଆସୁଛେ, ପୁଣି ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଆଖି ବନ୍ଦ କରିଦେଉଛେ। ଆରେ ଇଏ ପୁଣି କ'ଣ, ଆମେ ତ ଦର୍ଶନ କରିବାକୁ ଆସିଛେ, ଆଖି କାହିଁ ବନ୍ଦ କରିବା? ନା ଯୋଉଥିପାଇଁ ଆସିଛେ ସେ ବାହ୍ୟ ପଟଳ ଆମକୁ ତ ନେଇ ଆସିଲା, ବର୍ତ୍ତମାନ ଆଉ ବାହ୍ୟ ଚକ୍ଷୁରେ ଆମେ ଦେଖିପାରିବାନି, ଅନ୍ତଚକ୍ଷୁରେ ଦର୍ଶନ କରିବା। ଏ ବାହାର ଦୃଶ୍ୟ ଆମେ ବାହ୍ୟ ଚକ୍ଷୁରେ ଦର୍ଶନ କରୁଛେ। ଯେତେବେଳେ ଅତିମାନବୀୟ ସ୍ତରକୁ ଆମେ ପହଞ୍ଚିଯିବା, ସେତେବେଳେ କ'ଣ ହେବ ନା ଆମ ଆଖି ଆପେ ଆପେ ବନ୍ଦ ହେଇ ତାଙ୍କ ଚରଣରେ ମନ ଆସିଯିବ। ତେଣୁକରି ଏଇ ଯେଉଁ ଚକ୍ରରାଜଙ୍କୁ ଦେଖୁଛନ୍ତି ଆପଣମାନେ, ଏଇ ଚକ୍ରରାଜଙ୍କର ମହାନତାର ଯେଉଁ ଦର୍ଶନ ହେଲା କ'ଣ ନା ଏଠି ସମସ୍ତ ଜଗତ, ବାୟୁ, ଋତୁ, ପଞ୍ଚଭୂତ, ଜୀବନ, ଇଏ ସମସ୍ତେ ଗୋଟିଏ ଗୋଟିଏ ଚକ୍ର। ଆପଣ କହିବେ ଆଜ୍ଞା ଇଏ ସବୁ କାହିଁ ଆମେ ବୁଝିପାରିଲୁନି। ସାରା ଜଗତ ପୃଥିବୀ ଘୁରେ, ଆମ ପୃଥିବୀଟି ଚକା ଚକା ଭଉଁରୀ ଘୁରୁଛି ସେ କେଉଁ କାଳୁ ଘୁରୁଥିବା ଆହୁରି, ଅର୍ଥ କ'ଣ ହେଲା ଚକ୍ରବତ। ବାୟୁ, ବାୟୁ ଆପଣମାନେ ଜାଣିଛନ୍ତି ଖଣ୍ଡିଆ ଭୂତ, ଯେତେବେଳେ ଚକ୍ରବତ ଘୂର୍ଣ୍ଣାୟମାନ ହୁଏ ବାୟୁମଣ୍ଡଳ। ଋତୁ, ଋତୁଚକ୍ର କୁହାଯାଏ। ଏବେ ଥିଲା ବସନ୍ତ ଋତୁ, ମାନେ ବସନ୍ତ ଋତୁ ଚାଲିଛି, ତାପରେ ଆସିଯିବ କ'ଣ ଗ୍ରୀଷ୍ମ ଋତୁ, ତା ପୂର୍ବରୁ ଥିଲା କ'ଣ ଶୀତ ଋତୁ। ତେଣୁ ଶୀତ ଋତୁ ଗମନ କଲା, ବସନ୍ତ ଋତୁ ଆସିଲା, ତାପରେ ଗ୍ରୀଷ୍ମ ଋତୁ ଆସିବ, ପୁଣି ବୁଲି ବୁଲିକି ଆସନ୍ତା ବେଳକୁ ଆମେ ପୁଣି ପାଇବା। ଯେମିତି ରଥଯାତ୍ରା ଗଲା ବର୍ଷ ଦେଖୁଥିଲେ ଆଷାଢ଼ ମାସ, ହଁ ବର୍ଷା ଋତୁ, ସେମିତି ଇଏ ଚକ୍ରବତ ଘୂର୍ଣ୍ଣାୟମାନ ହେଉଛନ୍ତି, ଘୁରୁଛନ୍ତି। ଇଏ ଓହ୍ଲେଇଲେ, ବାନାତକ ବାନ୍ଧିଦେଲେ ତଳେ, ଓ କେତେ ସ୍ପିଡି ଅଛି ଦେଖନ୍ତୁ, ପବନ ଅଛି ଉପରେ, ଆପଣ ଭାବନ୍ତୁ ଦେଖୁନାହାନ୍ତି ବାନା ଗୁଡ଼ିକ ଉଡ଼ୁଛି, କେମିତି ଉଡ଼ୁଛି, ପଛରେ ଯେଉଁ ପିଠିରେ ପକେଇଛନ୍ତି ଦେଖନ୍ତୁ, ବାନା କେମିତି ଉଡ଼ୁଛି ଦେଖନ୍ତୁ, କେତେ ଜୋର ପବନ ଅଛି, ଭ୍ରୁକ୍ଷେପ ନାହିଁ। କାହିଁକି ନା ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ଆସୁ ମତ ସିଂହ, ଚିନ୍ତା ନାହିଁ, ଧରିଲେ ସିଧା। ଦେଖନ୍ତୁ, ଦେଖିଲେ କେମିତି ଗୋଡ଼ ରଖୁଛନ୍ତି, ଦେଖନ୍ତୁ ଭଲ ଭାବରେ। ଯେଉଁମାନେ କିଏ କୋଉଠି ଅଛନ୍ତି ଆସନ୍ତୁ ଦେଖନ୍ତୁ କେମିତି ଗୋଡ଼ ରଖିକି ସେ ଚେନ୍ରେ ଓହ୍ଲଉଛନ୍ତି ଧୀରେ ଧୀରେ। ପୁଣି ପିଠିରେ ସେତକ ବନ୍ଧା ହେଇଛି ଯେତିକି କାଲି ନେଇକି ଯାଇଥିଲେ। ତଳେ ଜଣେ ଅଛନ୍ତି, ସିଏ ରହିବେ ନ ରହିବେ କି ସମ୍ପର୍କ ନାହିଁ, ସେ ଖାଲି ଅପେକ୍ଷା କରୁଛନ୍ତି ଆସିଲେ ଯିବା, ଦି ଜଣ ଯାଇଛୁ ସାଥୀ ହେଇକି ଓହ୍ଲେଇ ପଡ଼ିବା। ଦେଖନ୍ତୁ କେତେ ଅତି ସତର୍କତାର ସହିତ, କିଛି ଚିନ୍ତା ନାହିଁ। ତେଣୁକରି ଏଇଠି ଗୋଟିଏ କଥା ଅଛି, ଋତୁଚକ୍ର, ବାୟୁଚକ୍ର, ପଞ୍ଚଭୂତ, ଜୀବନ, ତେଣୁ ଏ ସବୁ ଗୋଟିଏ ଗୋଟିଏ ଚକ୍ର। ତେଣୁ ଅଧିକ ବିଲକ୍ଷଣ, ଏଠି ଗୋଲ ଦେଖୁଛନ୍ତି, ଗୋଟେ ଚକ୍ରାକାର ଦେଖାଯାଉଛି, ଅଁଳା, ଅଁଳା ଫଳଟି ଚକ୍ରାକାର, କିନ୍ତୁ ତା ଦେହରେ ଯେଉଁ ମାନେ ସବୁ ଥାକ ଥାକ ହେଇକି ଥାଏ, ସେ ସବୁ ଅଁଳା ଫଳ ଭଳି ହେଇଥିବାରୁ ଆକୁ ଅଁଳା ବେଡ଼ା କୁହାଯାଏ। ତେଣୁ ସେଥିପାଇଁ କୁହାଯାଏ ଅଧିକ ବିଲକ୍ଷଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ଚକ୍ରର ସମାହାର। ଗୋଲଟି ଦେଖୁଛନ୍ତି, ସବୁ ଚକ୍ରର ସମାହାର। ଚକ୍ଷୁ ଅର୍ଥ ଚକ୍ରରୁ ଇଏ ହେଉଛି ଚକ୍ଷୁ। ତେଣୁ ଯାହା ବସିବା ସ୍ଥାନ ମହାପ୍ରଭୁଙ୍କର ତାକୁ କୁହାଯାଏ ଚକା ବଇଟି। ମହାପ୍ରଭୁ ଯୋଉଠି ବସନ୍ତି, ଦେଖିବେ ରତ୍ନ ସିଂହାସନରେ, ସ୍ନାନ ମଣ୍ଡପରେ, ଗୁଣ୍ଡିଚା ମନ୍ଦିରରେ ଯୋଉଠି ବସନ୍ତି ସେ ସ୍ଥାନକୁ ଚକା ବଇଠି ବୋଲି କୁହାଯାଏ। ସେଥିପାଇଁ କୁହାଯାଏ ଚକା ବଇଠିରେ ମନ ଲଗାରେ ମନ ବଗା। ମନକୁ ବଗ ସହିତ ତୁଳନା କରାଯାଇଛି, ମନ ବଗା। ଚକା ବଇଠିରେ ମନ ଲଗା, ନଷ୍ଟ ହେଲେ ଭ୍ରଷ୍ଟ ହୋଇ ବିଶ୍ୱ କେତେ ଖଗା ବଗା।
ଚକା ବଇଠିରେ ମନ ଲଗାରେ ମନ ବଗା। ତେଣୁ ମହାପ୍ରଭୁଙ୍କର ହସ୍ତଚକ୍ର, ନେତ୍ର ଚକ୍ର, ଏଠି ପୁଣି ଦେଖନ୍ତୁ, ଇଏ ସବୁ ନାଲି ବାନାରେ, ନାଲି ମାନେ ବାନାରେ ବନ୍ଧାଇ ମୁଣ୍ଡିଆଟିଏ ମାରୁଛନ୍ତି। ଦି ଜଣ ଓହ୍ଲେଇଲେ, ଇଏ ପୁଣି ଏ ଯାଉଛନ୍ତି, ପୁଣି ଚଢ଼ିବାରେ ଲାଗିଲେ। କେମିତି ନେଇକି ଯାଉଛନ୍ତି ଆପଣ ଦେଖନ୍ତୁ, ଓହଳିଛି କେତେ ବାଟ ଦେଖନ୍ତୁ। ତାର ପୁଣି ମାନେ ତଳକୁ ଟାଣିବାର ଶକ୍ତି ଅଛି, କିନ୍ତୁ ତାକୁ ସେତିକି ମୁଣ୍ଡିଆଟିଏ ମାରିକି ବଳ ପାଇଛନ୍ତି ତାକୁ ପାହାଡ଼କୁ। ତେଣୁକରି ସେଇଥିପାଇଁ କୁହାଯାଏ, ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହୁ ବନ୍ଦେ ପରମାନନ୍ଦ ମାଧବ। ତାଙ୍କ କୃପା ହେଲେ ମୁକ ବାଚାଳ ହେଇପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ। ଯାହାର ଇଚ୍ଛାରେ ଜଗତ ଜଳେ ଭାସଇ ସୋଲବତ। ତେଣୁ ତାଙ୍କ ଇଚ୍ଛା ହେଲେ ବିଶାଳ ପାହାଡ଼ ସୋଲ ଭଳି ଅନୁଭବ ହବ। ଏ ଦେଖନ୍ତୁ କେତେ ଧୀର ସ୍ଥିରରେ, କେତେ ମାନେ ଅତି ଆନନ୍ଦରେ ଖୁସିରେ ତାକୁ ନେଇକିରି ପୁରା ଏକଦମ ସତେ ଯେମିତି ହାଲକା କେମିତି ନେଇକିରି ଗଲେ। ଦେଖିଲେ କେତେ ବଡ଼ ଗଣ୍ଠିଲି ସେ ତାକୁ ନେଇକି ଯାଉଛି। ଗଣ୍ଠିଲି କମ୍ ଓଜନ ହବ? ମିନିମମ୍ 30-40 କେଜି, 45 କେଜିରୁ କମ୍ ହବନି। ଧନ୍ୟ ସେ ସେବକ, ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କ ମହିମା, ଧନ୍ୟ ତାଙ୍କ ମହିମା। ଆଉ ଅଣ୍ଟାରେ ବାନ୍ଧିକି ସେ ତଳକୁ ଯିବ, ତାକୁ ପୁଣି ଚଢ଼ିବେ, ସେ ପୁଣି ଓହଳିକି ଅଛି ସେଠି ରହିଥିବ, ତାକୁ ଉପରକୁ ଯାଇକି ଭିଡ଼ି ନେଇଯିବେ। କୂଅରୁ ଯେମିତି ମାନେ ବାଲ୍ଟିରେ ପାଣି କାଢ଼ିଲା ଭଳି। କୂଅର ପାଣି କାଢ଼ିଲା ଅବସ୍ଥା ତ ଦରକାର ପଡ଼ିଲେ ବାଲ୍ଟି ଯଦି ଭିଡ଼ି ନେଇଗଲା ତାକୁ ଛାଡ଼ିଦେବେ। ବାଲ୍ଟିଟା ଭାରି ହେଇଗଲାଣି, ଦଉଡ଼ିରେ ମୁଁ ଭିଡ଼ି ପାରୁନି, ନହେଲା ନାହିଁ ଛାଡ଼ିଦେବେ କି ନହେଲେ କାହାକୁ ଗୋଟେ ଡାକିବେ। ଏଠି କ'ଣ କରିବେ? ନିଜେ ତ ଧରିକି ଯାଇଛନ୍ତି, ପୁଣି ଅଣ୍ଟାରେ ବାନ୍ଧିଛନ୍ତି। ଇଏ କେବଳ ମହାପ୍ରଭୁଙ୍କ କୃପା, ୟା ବ୍ୟତୀତ ଆଉ କିଛି ନାହିଁ, ତାଙ୍କ କୃପା। ତେଣୁ ହସ୍ତଚକ୍ର, ନେତ୍ର ଚକ୍ର, ତାଙ୍କ ଅବୟବ ହେଉଛି ଚକ୍ରାକାର। ତେଣୁ ଦୁଃଖ ରୂପକ ଜୀବନ ଚକ୍ରର ଯଥେଷ୍ଟ ଦୁଃଖ ପ୍ରଭୁଙ୍କ କୃପା ପାଇବା ମାତ୍ରେ ନଷ୍ଟ ହୋଇଥାଏ। ତେଣୁକରି ଶ୍ରୀମନ୍ଦିରରେ ସୁଦର୍ଶନ ଚକ୍ର ଗୋଲ, ତାଙ୍କଠୁ ଭଳି ମୁକୁନ୍ଦ ମୁକ୍ତିମ ଦଦାତି ଇତି ମୁକୁନ୍ଦ, ଆଉ କେହି ନୁହନ୍ତି, ସେଇ ମୁକୁନ୍ଦ। ତେଣୁ ସତ୍ୟରେ ଯେତେବେଳେ ଏଇ ସୁଦର୍ଶନଙ୍କ ଦର୍ଶନ, ଆମେ ସୁଦର୍ଶନ ଚକ୍ର ଦେଖୁଛେ, ସତ୍ୟରେ ଶ୍ରୀ ସୁଦର୍ଶନ, ତ୍ରେତୟାରେ ଶ୍ରୀ ହନୁମାନ, ଦ୍ୱାପରରେ ଗରୁଡ଼, ଆଉ କଳିରେ ସେବକ ସମୂହ ପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ। କିନ୍ତୁ ଏଠି ଚାରି ଯୁଗକୁ ଆମେ ଦେଖୁଛେ ଜଗନ୍ନାଥଙ୍କୁ ଦେଖିବାରେ। ଦେଖିଲେ ସିଧା ଚଢ଼ିଲେ, ଚାରି ଯୁଗର ଦର୍ଶନ ଏକମାତ୍ର ଜଗନ୍ନାଥଙ୍କ ମନ୍ଦିରରେ। ସେଇଥିପାଇଁ ଚାରି ଧାମ ଠାରୁ ଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଧାମ। ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଏ ଚାରି ନାଥ ଭିତରେ ଶ୍ରେଷ୍ଠ ନାଥ ଜଗନ୍ନାଥ। କାରଣ କ'ଣ? ରିଜିନ୍ କ'ଣ? ଏଇଆ ଯେ ଏଠି ଗୋଟିଏ କଥା, ଏଠି ସୁଦର୍ଶନ ଚକ୍ରଙ୍କୁ ଦେଖୁଛେ, ହନୁମାନଙ୍କ ପାଖରେ ଦୀପଟିଏ ଲଗେଇକି ଗଲେ, ଆଳତି କରିକି ଗଲେ, ହନୁମାନଙ୍କୁ ଦେଖିଲେ। ଗରୁଡ଼ ସେବକ, ତାଙ୍କ ଗରୁଡ଼ଙ୍କର ସେବା କରୁଥିବାରୁ ଏ ସେବକଙ୍କୁ ଗରୁଡ଼ ସେବକ କୁହାଯାଏ। ଅରୁଣ ସ୍ତମ୍ଭ ପରେ ଗରୁଡ଼ ସ୍ତମ୍ଭ ଭିତରେ ବିଦ୍ୟମାନ, ଭୋଗମଣ୍ଡପ ପରେ ପରେ ଭଜନ ମଣ୍ଡପ ଭିତରେ ଆମେ ଦଣ୍ଡ ଦେଖୁଛେ। ତାପରେ କଳିରେ ସେବକ ସମୂହ, ମହାପ୍ରଭୁଙ୍କ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କୁ ଯିଏ ବାନା ଲାଗି କଲେ ଓ ଲାଗି କଲେ, ପୁଣି ଲାଗି କଲେ, ପୁଣି ଶେଷକୁ ସେ ଦଣ୍ଡ ଦ୍ୱାରା ଉପରକୁ ଯେ ଯିବେ, ଆମେ ତାଙ୍କୁ ଦେଖୁଛେ। ଅର୍ଥ କ'ଣ ନା ଚାରି ଯୁଗର ଦର୍ଶନକୁ ଆମେ କଳି ଯୁଗରେ ଆଉ ତା ପୁଣି ଜଗନ୍ନାଥଙ୍କ ମନ୍ଦିରରେ ଆମେ ଉପଲବ୍ଧି କରୁଛେ। ଆଠାରୁ ଭଳି ବଡ଼ ଭାଗ୍ୟବାନ ଆମ ଭଳି ଏ ସଂସାରରେ କେହି ନାହାନ୍ତି। ଆମେ ଦେଖୁଛେ ଏ ସଂସାରରେ। ଦ୍ୱିତୀୟରେ ଗୋଟିଏ ଭଲ କଥା କ'ଣ ନା, ଯିଏକି ଆପଣ ଦେଖିବେ ଏଇ ଯେଉଁ ସୁଦର୍ଶନ ଚକ୍ର ଦେଖୁଛନ୍ତି, ଯେଉଁଥିରେ ପତିତପାବନ ବାନା ଲାଗି ହେଉଛି, ଏଥିରେ କ'ଣ ନା ଚାରି ଆୟୁଧ ଭିତରୁ ମହାପ୍ରଭୁଙ୍କର ଶ୍ରେଷ୍ଠ ଆୟୁଧ ହେଉଛନ୍ତି ସୁଦର୍ଶନ। ରାମାନନ୍ଦୀ ଯେଉଁମାନେ ରାମପ୍ରେମୀ, ରାମ ଉପାସକ, ସେମାନେ ରାମାନନ୍ଦୀ ତିଲକ ଧାରଣ କରନ୍ତି। ଯେଉଁମାନେ ଗୌଡ଼ୀୟ ବୈଷ୍ଣବ, ରାମାନୁଜ ସମ୍ପ୍ରଦାୟ, ଇଏ ରାମାନୁଜଙ୍କ ସମୟରେ ଇଏ ତିଲକ ଶ୍ରୀମନ୍ଦିର ଚୂଡ଼ାରେ ଲାଗିହେଲା ରାମାନୁଜାଚାର୍ଯ୍ୟଙ୍କ ସମୟରେ। ପାଞ୍ଚଟି ବାଦ ଭିତରେ ଶଙ୍କରଙ୍କ ମତ, ମାନେ ଶଙ୍କରଙ୍କ ମତ, ଚୈତନ୍ୟଙ୍କ ପଥ ଯେଉଁ କୁହାଯାଏ, ତେଣୁ ମତ ପ୍ରଥମ ବାଦ, ପ୍ରଥମ ମତ ଶଙ୍କର, ଆଦି ଶଙ୍କର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ପରେ ବିଶିଷ୍ଟାଦ୍ୱୈତବାଦ, ଯାହା ରାମାନୁଜାଚାର୍ଯ୍ୟ, ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ରାମାନନ୍ଦୀ ତିଲକ, ରାମାନୁଜାଚାର୍ଯ୍ୟ। ତାପରେ ଦ୍ୱୈତାଦ୍ୱୈତବାଦ, ବଲ୍ଲଭାଚାର୍ଯ୍ୟ। ବ୍ରହ୍ମ ବ୍ରହ୍ମ ଆଉ ଜୀବ ଜୀବ, ଏମାନଙ୍କ ଭିତରେ ଭେଦଭାବ ବା ପାର୍ଥକ୍ୟତା। ତାପରେ ବିଶିଷ୍ଟାଦ୍ୱୈତବାଦ ପରେ ଆସିଗଲେ କ'ଣ ନା ଦ୍ୱୈତାଦ୍ୱୈତବାଦ, ବିଶୁଦ୍ଧାଦ୍ୱୈତବାଦ। ଇଏ ସବୁ ଭିତରେ ବିଶୁଦ୍ଧ କ'ଣ? ପ୍ରଭୁ ପ୍ରେମ। କିନ୍ତୁ ଶେଷକୁ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନରେ ଆସିଲା ଯେ ଏତେ ସପନକୁ ରାତି ନାହିଁ। ଦଣ୍ଡଟି କେମିତି ସିଧା ଯାଇଛି ଦେଖିଲେ ନୀଳଚକ୍ରରେ। ଏତେ ସପନକୁ ଆଉ ରାତି ନାହିଁ। ଗୋଟିଏ ଜିନିଷରେ ଆମେ ପାରି ପାଇବା କ'ଣ? ଅଚିନ୍ତ୍ୟା ଭେଦାଭେଦବାଦ, ସେ ସବୁକୁ ଚିନ୍ତାରୁ ଦୂରେଇ ଦିଅ। କେବଳ ହରେ ନାମ ହରେ ନାମ ହରେ ନାମ କେବଲମ, ହରେ ନାମ ହରେ ନାମ ହରେ ନାମ କେବଲମ, ହରେ ନାମ ହରେ ନାମ ହରେ ନାମ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଠି ଗୋଟେ ବିଲକ୍ଷଣ ପ୍ରସଙ୍ଗ, ପ୍ରଭୁଙ୍କ ହାତରେ ଆୟୁଧ, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ କାମ କଲାବେଳେ ସୁଦର୍ଶନ ଏଭଳି ଜଣେ ସେବକ ଯେ ପ୍ରଭୁଙ୍କ ନିନ୍ଦା ସହି ନପାରି ବେଳେବେଳେ ନିଜର ପରାକାଷ୍ଠା ଦେଖେଇଛନ୍ତି। ଉଦାହରଣ କ'ଣ ନା ରାଜସୂୟ ଯଜ୍ଞରେ ଶିଶୁପାଳ ଏକା ସାଙ୍ଗରେ 100 ଥର ଗାଳି ଦେଲା ମହାପ୍ରଭୁଙ୍କୁ, ଯଦିଓ ପୂର୍ବ ନିର୍ଦ୍ଦିଷ୍ଟ ଥିଲା, ମାତ୍ର ସୁଦର୍ଶନ ତାକୁ ଆଉ ବଢ଼ିବାକୁ ଦେଇନଥିଲେ। ଏଣୁ ପ୍ରଭୁଙ୍କ କଥାରେ ଶିଶୁପାଳ 100ରୁ ଅଧିକ ଗାଳି ଦେବା ତା ପାଇଁ ଗଳା ଦେବା ସାଙ୍ଗେ ସମାନ ହେଲା। ସିଧାସଳଖ ସୁଦର୍ଶନ ନିଜେ ମନେ ରଖିଛନ୍ତି, ଯାଇକି ତା ବେକଟିକୁ କାଟିଦେଲେ ଶିଶୁପାଳର। ସେ ହେଉଛନ୍ତି ସୁଦର୍ଶନ ଚକ୍ର। ସେଇ ସୁଦର୍ଶନ ଚକ୍ର ଉପରେ ଆମେ ଦର୍ଶନ କରୁଛେ ପତିତ ପାବନ ବାନା। ସେଥିପାଇଁ ପତିତ ପାବନ ବାନା ଯାହାଙ୍କୁ ଦେଖିଲେ ଇଏ କୁହାଯାଏ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବ କର୍ମକୁ, ନିର୍ବିକାରୀ ତପ ଚାରି ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ। ନାରଦ ମହର୍ଷି ରୁକ୍ମିଣୀଙ୍କୁ ଏଇ ଆଶୀର୍ବାଦ ଦେଇଥିଲେ। ବିଜୁଳି ଝଳି ବିମ୍ବସ୍ଥଳେ କଳିନ୍ଦ ଯା ଭଳି ଦିଶୁ ବଳି ମର୍ଦ୍ଦନ। ଏ ଆଶୀର୍ବାଦଟି ଦେଇଥିଲେ କାହାକୁ ନା ରୁକ୍ମିଣୀକି। କିଏ ସେ ଦେଇଥିଲେ? ନାରଦ ମହର୍ଷି। ବିକାର ଶୂନ୍ୟ ତପସ୍ୱୀ ମାନେ ଯାହାଙ୍କୁ ଚିତ୍ରକୂଟ ପର୍ବତରେ ଦେଖି ମୁକ୍ତି ପାଇବା କାର୍ଯ୍ୟ ଛାଡ଼ି ନାରୀ ଜନ୍ମକୁ ଶ୍ରେଷ୍ଠ ଜ୍ଞାନ କରି ସ୍ତ୍ରୀ ବେଶରେ ତାଙ୍କ ସହିତ ବିହାର କରିବାକୁ ଇଚ୍ଛା କରିଥିଲେ। ବଢ଼ିଆ କଥା ଏଥିରେ। ବିକାର ଶୂନ୍ୟ ତପସ୍ୱୀ, ଯାହାଙ୍କ ମନରେ ବିକାର ନଥିଲା, ରାମଙ୍କୁ ଦେଖିଦେଲା ପରେ, ରାମାନନ୍ଦୀ ତିଲକ ଆମେ ଦେଖୁଛେ, ସେ ରାମଙ୍କୁ ଦେଖିଲା ପରେ ସେ କହିଥିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ଏ ହେଉଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ସେମାନେ କ'ଣ କଲେ ନା ସ୍ତ୍ରୀ ବେଶରେ ତାଙ୍କ ସହିତ ବିହାର କରିବାକୁ ଇଚ୍ଛା କରିଥିଲେ, ସେଇ ବଳି ମର୍ଦ୍ଦନ ରାମକୃଷ୍ଣଙ୍କ ଦେହରେ ମିଶି ବିଜୁଳି ପ୍ରଭା ଯମୁନାରେ ପଡ଼ି ଶୋଭା ଦିଶିଲା ଭଳି ତୁମେ ଶୋଭା ପାଅ, ଅର୍ଥାତ୍ ଜଗନ୍ନାଥଙ୍କୁ ପ୍ରାପ୍ତି ହୁଅ। ତେଣୁ ଏଇ ଯେଉଁ ସୁଦର୍ଶନ ଚକ୍ର ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି କୋଉଥିରେ? ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ବଜ୍ରାଘାତରୁ, ବଜ୍ରାଘାତରୁ ରକ୍ଷା କରୁଛନ୍ତି। ତେଣୁ ସୁଦର୍ଶନଙ୍କ ଦର୍ଶନରୁ ଆମେ ଏଇଆ ଶିଖୁ ଯେ ପ୍ରଭୁଙ୍କର ଅତି ନିକଟତମ ଭକ୍ତ ଯିଏ, ଆଉ ଯାହାଙ୍କର ମନ କର୍ମ ବଚନ କେବଳ ପ୍ରଭୁ ନିୟୋଜିତ ହୋଇଥାଏ, କେବଳ ପ୍ରଭୁ, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଏଭଳି ଭକ୍ତଙ୍କୁ ସନ୍ଥ ତୁଳସୀ ବଢ଼ିଆ କଥା କୁହନ୍ତି। ସେଥିପାଇଁ ଆପଣ ଦେଖିବେ ଏକାଦଶୀରେ କ'ଣ ହୁଏ ନା ନୀଳଚକ୍ରରେ ତୁଳସୀ ଲାଗି ହୁଏ, ଯାହା ନେଇକି ଯାଇଥାନ୍ତି। ସଂକ୍ରାନ୍ତିରେ ନୀଳଚକ୍ର ମାଜଣା ହୁଏ। ସନ୍ଥ ତୁଳସୀ କୁହନ୍ତି, ମନ କ୍ରମ ବଚନ ଅଗୋଚର ଜୋଇ, ଦଶରଥ ଅଜିର ବିଚରଇ ପ୍ରଭୁ ସୋଇ। ଏଇ ରାମାନନ୍ଦୀ ତିଲକକୁ ଦେଖିବା ପରେ ରାମଙ୍କ କଥା ମନେ ପଡ଼ିଯାଏ। ଅର୍ଥାତ୍ ଏଠି ରାମ, କୃଷ୍ଣ, ବାମନ, ନୃସିଂହ ଏ ସମସ୍ତଙ୍କର ଦର୍ଶନ ଏକା ସାଙ୍ଗରେ ଆମେ ପାଇବା କୋଉଠି ନା ଏକମାତ୍ର ଜଗନ୍ନାଥଙ୍କ ପାଖରେ। ତେଣୁ ଭକ୍ତ କ'ଣ କରନ୍ତି ନା ମହାପ୍ରଭୁ ଭକ୍ତର କାନ୍ଧରେ ଯାଆନ୍ତି ଯେତେବେଳେ ପହଣ୍ଡେଇକି ଯାଆନ୍ତି। ସୁଦର୍ଶନ ଚକ୍ର, ଚକ୍ର ଏଠି ଚକ୍ର ଦେଖୁଛେ, ପାଖରେ ସ୍ତମ୍ଭାକାର, ତାର ହିଷ୍ଟ୍ରି ଅଛି ବା ତାର କାହାଣୀ ଅଛି କାହିଁକି ସେ ସ୍ତମ୍ଭାକାର ହେଇଛନ୍ତି ଭକ୍ତ ପାଇଁ ମହାପ୍ରଭୁ। ଆଉ ତାଙ୍କୁ ଏକଥା ମଧ୍ୟ ଆସିଛି, ହନୁମାନ ସ୍ତମ୍ଭାକାର କରିଦେଇଛନ୍ତି, ସିଏ ମଧ୍ୟ ଆସିଛି କଥା, କେତେ ଅନେକ କଥା ଅଛି ସେଥିରେ, ଗୋଟିଏ ନୁହେଁ। କିନ୍ତୁ ଏଠି ଭକ୍ତ କାନ୍ଧରେ ଯିବାର ଅର୍ଥ ଜଣାପଡ଼େ ଜୀବନରେ କାହାର ଭାର ବୋହିବା ସେ ପ୍ରଭୁ ସେବକ ହିଁ ହେବା ଦରକାର। ତେଣୁ ନେଇକି ଯାଉଥିଲେ, ଆପଣ ଦେଖୁଛନ୍ତି ପିଠିରେ ବୁହାଇକିରି, ଅର୍ଥ କ'ଣ ନା ଉପରେ ଲାଗି ହବ, ଭାର ବୋହିବ ତ ତାଙ୍କର ବୁହାଅ, ମଣିଷର ବୁହାଇ କିଛି ଲାଭ ନାହିଁ। ତେଣୁ ଏଇ ବିପରୀତ କଥାରେ ଯେତେବେଳେ ରହୁଗଣଙ୍କର ଜଡ଼ଭରତ ରହୁଗଣଙ୍କୁ କହିଥିଲେ ଯେ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାର ଭାର ବୋହିବା ମୁଁ ଜାଣେ ନାହିଁ। ତେଣୁ ଯିଏ ବିଶ୍ୱର ଭାର ବହନ କରନ୍ତି, ଯଦି ଜୀବନରେ ଜୀବ ପାଇଁ ତାଙ୍କ ଭାର ବୋହିବାର ସୁଯୋଗ ଆସେ, ସେଥିପାଇଁ କାନ୍ଧକୁ ସେ ବହୁ ଶୀଘ୍ର ପ୍ରଶସ୍ତ କରିଦେବା ଉଚିତ। ଆପଣ ଦେଖୁଛନ୍ତି ସେ କାନ୍ଧରେ ଏବେ ବି ସୁଦ୍ଧା ପିଠିରେ ପଡ଼ିଛି, ସେ କାନ୍ଧରେ ରହିଛି, ଆଉ ଶେଷକୁ କାନ୍ଧରେ ପକେଇକି ନେଇକି ଯିବେ ଉପରକୁ, ଉପର ବାନାଟି ଲାଗି ହବ। ତେଣୁ ଏଠି ଗୋଟିଏ କଥା ଅଛି କ'ଣ ନା, ଯେତେବେଳେ ଆପଣ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦେଖିବେ, ଆମେ ସୁଦର୍ଶନ ଚକ୍ରଙ୍କୁ ଦେଖୁଛେ, ନୀଳଚକ୍ର, ନୀଳଚକ୍ର, ସେ ପୁଣି ନୀଳ ଦେଖାଯାଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ତିନି ରଙ୍ଗ ଦିନ ଯାକ ଭିତରେ ତିନି ରଙ୍ଗ ଧାରଣ କରନ୍ତୁ, ସନ୍ଧ୍ୟା ସମୟରେ ନୀଳ, ନୀଳ ଆକାଶ ତଳେ ନୀଳ ଚକ୍ର। ତେଣୁ ଯେଉଁ ସୁଦର୍ଶନ ଇଏ ହେଉଛନ୍ତି କ'ଣ ନା ରଥଯାତ୍ରାର ସୂତ୍ରଧର ଚକ୍ର, ଯିଏ ଭୃତ୍ୟ ହେଇକି ମଧ୍ୟ ପ୍ରଭୁଙ୍କ ଯାତ୍ରାର ମହାନାୟକ ସାଜିଥାନ୍ତି। କାରଣ ମହାପ୍ରଭୁ ଭକ୍ତବତ୍ସଳ, ଭୃତ୍ୟବତ୍ସଳ, ସେବକ ବତ୍ସଳ, ସନ୍ତାନ ବତ୍ସଳ। ତେଣୁ ପ୍ରଭୁଙ୍କ ଦୟାରୁ ସେ କ'ଣ କରନ୍ତି ନା ଶକ୍ତିଙ୍କ ରଥରେ, ଅର୍ଥ ସୁଭଦ୍ରାଙ୍କ ରଥରେ ସେ ଯାଆନ୍ତି। ସେ ପୁଣି କାହିଁକି ଯାଆନ୍ତି ନା ତା ହେଉଛି କ'ଣ ନା ତନ୍ତ୍ର ଆଉ ମନ୍ତ୍ରର ସମନ୍ୱୟ। ଶକ୍ତିମାନଙ୍କ ଠାରୁ ଶକ୍ତିର ସୃଷ୍ଟି ହେଇଥିଲା ବେଳେ ସେଇ ଶକ୍ତିକୁ କ୍ରିୟାଯୁକ୍ତ କରିବାକୁ ହେଲେ ମାତୃଶକ୍ତିର ନିତାନ୍ତ ଆବଶ୍ୟକ ଥିବାରୁ ଗରୁଡ଼ ସେବକ ବା ଚୁନରା ସେବକମାନେ ପ୍ରଥମେ ଯେତେବେଳେ ବାହାରିକି ଯାଇଥାନ୍ତି ଅନୁକୂଳରେ ଘଣ୍ଟି ପାଖରେ ଦ୍ୱାରେ ଘଣ୍ଟି ଦ୍ୱାରେ ମୁଣ୍ଡିଆଟିଏ ମାରି, ସେତେବେଳେ ସେ ବିମଳାଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ପ୍ରଥମ ପାଦ ପକେଇଥାନ୍ତି ବା ସୋପାନ ସେ ଚଢ଼ିଥାନ୍ତି। ଏମାନେ ସମସ୍ତେ ବିମଳାଙ୍କ ଉପାସକ। ମା ବିମଳା ହେଉଛନ୍ତି ଆରାଧ୍ୟ ଇଷ୍ଟ ଦେବୀ ମା ବିମଳା। ତେଣୁ ମହାପ୍ରଭୁଙ୍କ ଆପଣ କେତେ ଗୁଡ଼ିଏ ବିଲକ୍ଷଣ ଦେଖିବେ। ଆପଣ ଦେଖୁଛନ୍ତି ସେ ଚକ୍ରକୁ, ଦୁଇଟି ଦୃଶ୍ୟ ଦେଖୁଛନ୍ତି, ସେପଟେ ବାନା ମୁଖ୍ୟ ଆକର୍ଷଣ ରହିଛି, ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶ୍ରୀମଦ ଭାଗବତ ଏବଂ ମହାଭାରତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇଙ୍କ କଥାକୁ ଅବଜ୍ଞା କରି ସତ୍ୟଭାମାଙ୍କ ଦ୍ୱାରା ସୁଭଦ୍ରାଙ୍କୁ ଅର୍ଜୁନଙ୍କ ସହିତ ବିବାହ ଦେଇଛନ୍ତି। ଠିକ୍ ପରେ ବଳଭଦ୍ରଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ବେଳେ ସୁଦର୍ଶନକୁ ପଠେଇକି ସେ ଅର୍ଜୁନଙ୍କୁ ରକ୍ଷା କବଚ ରୂପରେ ସାହାଯ୍ୟ କରିଛନ୍ତି। ଏକଥା ମଧ୍ୟ ଠିକ୍। ମାନେ ଚିନ୍ତା କରନ୍ତୁ, ଭାଇ ଭାଇରେ ଲଢ଼େଇ ହେଇନି, କିନ୍ତୁ ଅର୍ଜୁନଙ୍କୁ ରକ୍ଷା କରିଛନ୍ତି। କାହିଁକିନା ଦେଖିଲେ ବଳଭଦ୍ରଙ୍କ ଠାରୁ ବଳରାମଙ୍କ ଠାରୁ ଅର୍ଜୁନ ରକ୍ଷା ପାଇପାରିବ ନାହିଁ। କ'ଣ କରାଯିବ ନା ରକ୍ଷା କବଚ ମୋତେ ହିଁ ସାଜିବାକୁ ପଡ଼ିବ, ଆଉ ମୁଁ ତ ଯିବିନି। ସେ କ'ଣ କଲେ, ଏମିତି ବାଗ କରିଦେଲେ ଯାହାଫଳରେ ସୁଦର୍ଶନ ରକ୍ଷା କବଚ ହେଇଯାଇଛନ୍ତି। ତେଣୁ ଏଥିରୁ ଜଣାପଡ଼େ ଆମେ ଏତେ ଉଚ୍ଚାକୁ ସେ ଚଢ଼ୁଛନ୍ତି, ଆମେ ଦେଖୁଛେ 214 ଫୁଟ ଉଚ୍ଚାକୁ ସେ ଚଢ଼ିଛନ୍ତି ବିନା କୌଣସି ସାହାରାରେ। କ'ଣ ସାହାରା ଅଛି? କିଛି ସାହାରା ଅଛି? କିଛି ସାହାରା ନାହିଁ। କିନ୍ତୁ କିଛି ସାହାରା ନଥିଲେ ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼େ ପ୍ରଭୁ ଯାହାଙ୍କୁ ରକ୍ଷା କରନ୍ତି ନିଜର ଆୟୁଧମାନଙ୍କୁ ମଧ୍ୟ ଭକ୍ତମାନଙ୍କ ସେବାରେ ଲଗେଇ ଦିଅନ୍ତି। ଏ ହେଉଛି ଗୋଟେ ଶ୍ରେଷ୍ଠ କଥା। ଆଜି କ'ଣ ବାନା ଲାଗିବ? ଉପରେ ହଳଦିଆ ଲାଗିଛି, ଏବେ କୁହନ୍ତୁ, ନହେଲେ ଆଉ ଟିକେ ପରେ ସମସ୍ତେ କହିଦେବେ। ହଁ, କ'ଣ ଲାଗିବ? କିଏ କହିବେ ଆଜି କ'ଣ ବାନା ଲାଗିବ? ହଉ, ଯିଏ ଯାହା କହୁଛନ୍ତି କହିଥାନ୍ତୁ, ମୁଁ ହେଲେ କିଛି କହିବିନି। ମତେ ପଚାରିଲେ ମୁଁ କହିବି ହେଲା। ଆଜି ଭଲ, ଯିଏ ଯାହା କହିଦେବେ ଭଲ ଖାଇବାକୁ ବନେଇକି ଦେବେ, ବଢ଼ିଆ ବନିବ ଆଜି। ଆଜି ରାତିରେ ଭଲ ଭୋଜି ହବ, ବଢ଼ିଆ ବଢ଼ିଆ ଭଲ ଆଇଟମ୍ ବନିବ। କୁହନ୍ତୁ କିଏ ସେ କ'ଣ କୋଉ ବାନା ଲାଗିବ? ତେଣୁ ବଳଭଦ୍ରଙ୍କ ଇଚ୍ଛା ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନଙ୍କୁ ବାହା ଦେବା ପାଇଁ। ଏ କାହିଁକି ହେଇଥିଲା ଲଢ଼େଇଟି, ଭଲ କଥା ଇଏ। ସୁଭଦ୍ରାଙ୍କୁ ମାନେ ଦୁର୍ଯ୍ୟୋଧନକୁ ବାହା ଦେଇଥାନ୍ତେ, ସେ ତାଙ୍କ ଶିଷ୍ୟ।
କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଅହଙ୍କାର ତାମସିକ ଭକ୍ତକୁ ଉଚିତ ଶାସ୍ତି ମିଳିବା ଆବଶ୍ୟକ, କାହିଁକିନା ସିଏ ଗୋଟେ ଅହଙ୍କାର ଏବଂ ତାମସିକ। ବଢ଼ିଆ କଥା ମନେ ପଡ଼େ, ଭଲ ଭଲ କରି ମାମୁଁ ହେ ଆଜି ରାନ୍ଧିବ ସର୍ବ, ଗୌଡ଼ ପିଲାଟି ଯାହା ଯେ କେବେ ଖାଇ ନଥିବ। ଏ ତ ଉଦାହରଣ, ମାନେ ସରଳିଆ ଉଦାହରଣ। ଏ ଘିଅ ସର ଦହି ଏସବୁ ଖାଇଛି, ଭଲ ବ୍ୟଞ୍ଜନ ତିଆରି କରିବ, ଦେଖିଲା ବେଳକୁ ଭଗବାନ ପାଇନଥିଲେ। ତାମାନେ କ'ଣ ନା ଅହଙ୍କାର, ମୁଁ ଏହା ଦେଇପାରେ, ମୋ ପାଖେ ଏହା ଅଛି, ଆକୁ ତାମସିକ ଭକ୍ତ କୁହାଯାଏ। ଭକ୍ତି ଅଛି କାରଣ ଜଣକୁ ଡାକୁଛେ ସେ ଖାଇବେ, କିନ୍ତୁ ଏଠି ତାମସିକ କୁହାଗଲା ଯେତେବେଳେ। କିନ୍ତୁ ତା ପ୍ରାକରୁ କ'ଣ ହେଇଛି ଘଟଣାଟି ସେଥିରେ ମଧ୍ୟ ଅଛି। ଭଗବାନ ସୂତ୍ରଧର ବନ ପର୍ବରେ ଗୋସିଂହ ଦୈତ୍ୟକୁ ବଧ କରିକି ସତ୍ୟଭାମା ଏବଂ ରେବତୀଙ୍କୁ ରକ୍ଷା କରି ପ୍ରଭୁଙ୍କ ଦ୍ୱାରା ଅର୍ଜୁନଙ୍କ ଦ୍ୱାରକାରରେ ସ୍ୱାଗତ ସମ୍ବର୍ଦ୍ଧନା ହେଇଛି। ମାନେ ସତ୍ୟଭାମାଙ୍କ ଆଉ ରେବତୀଙ୍କୁ ଅର୍ଜୁନ ରକ୍ଷା କରିଛନ୍ତି ଗୋସିଂହ ଦୈତ୍ୟକୁ ବଧ କରି। ସେତେବେଳେ ନା ବଳରାମ ଥିଲେ ନା ଶ୍ରୀକୃଷ୍ଣ ଥିଲେ, ଏଠି ନଥିଲେ। ତେଣୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଅର୍ଜୁନଙ୍କୁ କରିଛନ୍ତି, ସେ ସଭାରେ ସୁଭଦ୍ରା କ'ଣ ହେଇଛନ୍ତି ନା ଅର୍ଜୁନଙ୍କୁ ଦେଖିଛନ୍ତି, ଆଉ ଅର୍ଜୁନଙ୍କୁ ଦେଖିବା ପରେ କାମ ବିକାର ଜାତ ହେଇଛି। ଯେତେବେଳେ କାମ ବିକାର ଜାତ ହୋଇଛି, ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ, ଭଲ କଥା ଆସେ। ଯାହା ହେଇଛି ସାବିତ୍ରୀଙ୍କ ପ୍ରସଙ୍ଗରେ ସତ୍ୟବାନଙ୍କୁ ଦେଖିକି, ସେଇ ପ୍ରସଙ୍ଗ ସୁଭଦ୍ରା ଅର୍ଜୁନଙ୍କୁ ଦେଖିକି ସେ ପ୍ରସଙ୍ଗ ଆସିଛି। ତେଣୁ ପ୍ରଭୁ ସୁଭଦ୍ରାଙ୍କର ଅନ୍ତଃକରଣକୁ ବୁଝିପାରିଛନ୍ତି ଏବଂ ଇଚ୍ଛାକୃତ ଲୀଳା କରିଛନ୍ତି। ତେଣୁ ଅର୍ଜୁନଙ୍କର ପ୍ରତ୍ୟୁପକାର, ଯେହେତୁ ଅର୍ଜୁନଙ୍କ 10 ନାମରୁ ଶ୍ରେଷ୍ଠ ନାମ ଗୋଟିଏ ମଧ୍ୟ ରହିଛି ଦ୍ୱିତୀକୃଷ୍ଣ, ଯାହା ପ୍ରଭୁଙ୍କ ପ୍ରଦତ୍ତ, ମହାପ୍ରଭୁ ନିଜେ ଦେଇଛନ୍ତି। ତେଣୁ ଅର୍ଜୁନ ସାତ୍ୱିକ, ଯାହାଙ୍କୁ ଗୀତାରେ ସଖା, ସୁହୃଦ, ବନ୍ଧୁ ଏସବୁ ସମ୍ବୋଧନ କରି ସାକ୍ଷ୍ୟ ଭକ୍ତିର ଆଦର୍ଶ ବଢ଼େଇଛନ୍ତି ମହାପ୍ରଭୁ। ତେଣୁ ମାନ ଗୋବିନ୍ଦ ତାମସିକ ହେତୁ ବଳଭଦ୍ରଙ୍କ ଇଚ୍ଛାକୁ ସାକାର ନ କରିବାର କାରଣ ଜଗନ୍ନାଥଙ୍କ ବ୍ୟତୀତ ଇଚ୍ଛାମୟ କେହି ନୁହନ୍ତି। ଏ ହେଉଛନ୍ତି ଇଚ୍ଛାମୟ। ତାଙ୍କ ଇଚ୍ଛା ହେବ 4ଟା ବେଳେ ବାନା ଲାଗି ହେବ, ତାଙ୍କ ଇଚ୍ଛା ହେବ 3ଟା ବେଳେ ବାନା ଲାଗି ହେବ, ତାଙ୍କ ଇଚ୍ଛା ହେବ ସନ୍ଧ୍ୟା ବେଳେ ରାତି 9ଟାରେ ବାନା ଲାଗି ହେବ। କିଏ ମନା କରିବ? ହବ। ସେଥିପାଇଁ ତାଙ୍କୁ କୁହନ୍ତି ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ବର୍ତ୍ତମାନ ଗୋଟିଏ ଗୋଟିଏ ପାଦ ଆଗକୁ ଆଗକୁ ବଢ଼େଇଲେ ମୁଖ୍ୟ ଆକର୍ଷଣ, ମୁଖ୍ୟ ବାନା, ଯେଉଁ ମୁଖ୍ୟ ବାନାକୁ ଆପଣମାନେ ଦେଖିବେ ଯାହାର ପରିବର୍ତ୍ତନ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି, ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟାଦି ଦୟା ନିଧି ଭାବ ଗ୍ରାହୀ। ଇଷ୍ଟ ଅଭୀଷ୍ଟ ଦୟା ନିଧି ଭାବଗ୍ରାହୀ ସବୁ ସେଇ ମହାପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରିକି ବାନାକୁ ଓଲାଗି କଲେ। ଦେଖିଲେ, ଏଇ ଯୋଉ ବାନାକୁ ଓଲାଗି କଲେ, ତେଣୁକରି ତାଙ୍କୁ କୁହାଯାଏ ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲବତ। ତେଣୁକରି ପ୍ରଭୁଙ୍କ ଇଚ୍ଛାକୁ କେହି ଅନିଚ୍ଛା କରିପାରନ୍ତି ନାହିଁ। ଭକ୍ତମାନେ କିଏ ଫଟୋ ଉଠାଉଛନ୍ତି, କିଏ ଦି ହାତ ଟେକି ଦେଇଛନ୍ତି, କିଏ ହାତ ଯୋଡ଼ି ଦେଇଛନ୍ତି, ସମସ୍ତଙ୍କର ମନୋକାମନା ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। କିଏ ସେ କୋଉ ବାନା ଲାଗିବ କହିଥିଲେ ଜାଣି ସାରିଲେଣି, ମୁଣ୍ଡିଆ ମାରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ଧରିଛନ୍ତି। 14 ହାତ ବାନା କେତେ ଲମ୍ବିଛି ଆପଣ ଚିନ୍ତା କଲେ। ତାକୁ ଗୁଡ଼େଇଲେ, ଆକୁ କେଡ଼େ ସୁନ୍ଦର ଭାବରେ ଗୁଡ଼େଇଲେ, ତାକୁ ଗୁଡ଼େଇକି ରଖିବେ ଏଇ ଯୋଉ ବାନାଟି। ଆଚ୍ଛା, ଆଉ ଗୋଟିଏ କଥା ଦେଖନ୍ତୁ, ସେବକ ଆଗ କ'ଣ କରେ? ସେବକ ଭକ୍ତ ମାନେ ମହାପ୍ରଭୁଙ୍କର ବାପ ମା ଭଳି ସେବା କରିଥାଏ। ଆପଣ ଦେଖିବେ ବାପ ମା ଭଳି, ଯେତେବେଳେ ଆମେ ବୟସ ଆମେ ଛୋଟ ଥିଲେ, ଆମ ବାପ ମା ଆମକୁ କ'ଣ କଲେ ନା ଆମକୁ ସେବା କଲେ। କ'ଣ ସେମାନେ ବାପ ମା, ଆମେ ହେଲେ ପୁଅ। ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯିବା, ଆମେ ତାଙ୍କ ବାପ ମା ହେଇଯିବା, ଆମେ ତାଙ୍କ ସେବା କରିବା, ସିଏ ଛୁଆ ଭଳି ହେବେ। ଠିକ୍ ସେଇଭଳି ବାନା ତ ଲାଗି ହେବ ନୀଳଚକ୍ରରେ, ବାନା ତ ଲାଗି ହେବ ସ୍ତମ୍ଭ ଉପରେ। ଏବେ ତ ସ୍ତମ୍ଭ ଖାଲି ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି ପୁରା ଅନ୍ଧାର, ଖାଲି ଖାଲି ଲାଗୁଛି, ସେ ପକ୍ଷୀକି ଭଲ ଲାଗୁନି, ସେ ଉଡ଼ି କହୁଛି ବାନା କାହିଁ କାଢ଼ିଲ। କିନ୍ତୁ ସେ ବାନାକୁ ପ୍ରଥମେ ଗଳାରେ ଧାରଣ କରିଛନ୍ତି ସେବକ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗଳାରୁ କାଢ଼ିବେ ନେବେ, କୋଉଠି ରଖିବେ ସେ?
ହନୁମାନ ଯେମିତିକା ମୁହଁ ଭିତରେ ମୁହଁରେ ନେଇକି ଯାଇଥିଲେ ମୁଦି, ଏତେ ବଡ଼ ମାନେ ମୁଦି ବଢ଼ିଆ କଥା କହିଲେ, ମଶକ ସମାନ ତ ହେଇଗଲେ, ଛୋଟିଆ ରୂପ ଧରିଲେ, ସେ ମୁଦିଟା ପୁଣି କ'ଣ ହେଲା? କଥାଟି ବହୁତ ମାନେ ଉଚ୍ଚତର କଥା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ କାଢ଼ିଲେ, ଯାହାକୁ ବାନ୍ଧିବେ ଆଗ ନିଜେ ବେକରେ ପକେଇଛନ୍ତି, ତାପରେ ବାନ୍ଧିବେ। ତେଣୁ ମହାପ୍ରଭୁ ଶବରୀ ଅଇଁଠା ଖାଇଲା ଭଳି ଜଗନ୍ନାଥ ମହାପ୍ରଭୁ ସେବକମାନଙ୍କୁ ବହୁ ଉର୍ଦ୍ଧ୍ୱରେ ରଖନ୍ତି, ଭକ୍ତମାନଙ୍କୁ ଉର୍ଦ୍ଧ୍ୱରେ ରଖନ୍ତି। ଯିଏ ତାଙ୍କ ସେବା କରେ, ଗୋଡ଼ ଆମେ ତାଙ୍କୁ ମୁଣ୍ଡିଆ ମାରୁଛେ ସେ ନୀଳଚକ୍ର ଦେଖିଲେ, କିନ୍ତୁ ସେ ଯେହେତୁ ସେବା କରୁଛନ୍ତି ମହାପ୍ରଭୁଙ୍କର, ରଖିଛନ୍ତି କୋଉଠି ପାଦ? ସେ ନୀଳଚକ୍ର ଉପରେ। ଆପଣ ଚିନ୍ତା କରନ୍ତୁ, ସେ କରିପାରିବ? ଆମ ପିଲାମାନେ ଯେମିତିକା ଛୋଟ ପିଲା ହୁଅନ୍ତୁ ବା ଯିଏ ବାପା ମାଆଙ୍କ କାନ୍ଧରେ ଯାଇ ନେଇକିରି ବାପା ଯାଆନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଘରେ ବସିକି ଦେଖିଲେ, ଏ ବାନାଟି ବନ୍ଧା ହେଲା। କ'ଣ ଲାଗିଲା ଆଜି? ହଳଦିଆ ବାନା ଲାଗିଲା। ତେଣୁ ପ୍ରଭୁଙ୍କ ଇଚ୍ଛାକୁ ଅନିଚ୍ଛା କରିବାକୁ ସଂସାରେ କେହି ନାହାନ୍ତି। ତାଙ୍କ ଆଜ୍ଞାକୁ ଯେ ଅବଜ୍ଞା କରନ୍ତି ମୂଳରୁ ପୋଡ଼ି ଯାଆନ୍ତି। ତାଙ୍କ ଆଜ୍ଞାକୁ କେବେ ଆପଣ ଅବଜ୍ଞା କରିପାରିବେ ନାହିଁ। ଇଏ ହେଉଛି ତାଙ୍କର ଆଜ୍ଞା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଡ଼ିଲା ଫର ଫର ହେଇକି ଧ୍ୱଜା। ତେଣୁ ମନୁଷ୍ୟର କୋଟି ବାଞ୍ଛା କବି ସିଦ୍ଧ ନଏ, ଗୋବିନ୍ଦେର ଯେ ଇଚ୍ଛା ସେଇ ସିଦ୍ଧ ହଏ। ଗୋବିନ୍ଦଙ୍କର ଇଚ୍ଛା ସନ୍ଧ୍ୟା ସମୟରେ ଇଏ ବାନା ଲାଗି ହବ। ଆଉ ଇଏ ବାନା ଶୀର୍ଷରେ ଆଜି ହଳଦିଆ ବାନା, କାଲି ବି ଥିଲା, ଆଜି ବି ହଳଦିଆ ବାନା ଆଜି ଲାଗିଗଲା। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ତେଣୁ ମହାପ୍ରଭୁଙ୍କ କଥାକୁ ଯଦି ଦେଖିବେ, ଶ୍ରୀମଦ ଭଗବତ ଗୀତାରେ ଏହା କୁହନ୍ତି, ଜନ୍ମ କର୍ମ ଚମେ ଦିବ୍ୟ ମେବಂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତାಂ ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଏଠାରେ ଅର୍ଜୁନଙ୍କ ପ୍ରଶ୍ନ, ହରିଲୀଳାର ବିଚିତ୍ରତା, ବାରମ୍ବାର ଆସିବା, ଦୁଃଖ ଭୋଗିବା, ପରିବାରକୁ ଦୁଃଖ ଦେବା, ଏହାର ମାନେ କ'ଣ? ପ୍ରଭୁ କହନ୍ତି ଏ ସବୁ ମୋ ଇଚ୍ଛା। ଆକାଶ ଦେଖନ୍ତୁ ଧୂସର ଦେଖାଗଲାଣି। ଅସ୍ତଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏବେ କୃଷ୍ଣ ପକ୍ଷ, ରଜନୀ ରାଣୀଙ୍କର ଆଗମନ, ଆଉ ରଜନୀ ରାତ୍ରି, ରାତ୍ରି ବିଶ୍ରାମ ପାଇଁ। ଆଉ ରାତ୍ରି ସମୟରେ ବିଶେଷ କରି ସାଧୁ ସନ୍ଥମାନେ ସୂର୍ଯ୍ୟ ଅସ୍ତ ପରେ ଭୋଜନ କରନ୍ତି ନାହିଁ। ଆମେ କର୍ମଜୀବୀ, ଯତ୍ ପର ନାସ୍ତି ଅଧା ପେଟ ଭୋଜନ କରିବା ଯଦି କେ ରାତିରେ ଭୋଜନ କରୁଛେ। ତେବେ ଆସନ୍ତୁ, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ସୁନ୍ଦର ଆଲୋକରେ ସୁସଜ୍ଜିତ ଇଏ ବଡ଼ ଦେଉଳ। ତେଣୁ ଆମେ ବଡ଼ ଦେଉଳକୁ ଦର୍ଶନ କରିବା ସହିତ ଏବେ ଆମେ ଯିବା କୋଉଠିକି ନା ଶ୍ରୀମଦ ଭାଗବତଙ୍କର ଗୋଟିଏ ଅଧ୍ୟାୟ ଆମେ ଶ୍ରବଣ କରିବା। ପ୍ରତ୍ୟେକ ଦିନ ଆମେ ପତିତ ପାବନ ଭଗବାନଙ୍କୁ ଦେଖୁଥିଲେ, ପତିତ ପାବନ ବାନା ଦେଖୁଥିଲେ, ପତିତ ପାବନକୁ ମଧ୍ୟ ଆମେ ଦେଖି ଦର୍ଶନ କଲେ। ତେଣୁ ଆମେ ପ୍ରତିଦିନ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଶ୍ରୀମଦ ଭାଗବତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆମେ ପ୍ରତ୍ୟେକ ଦିନ ଶୁଣୁଛେ, ଆଜି ମଧ୍ୟ ଶୁଣିବା। ଏବଂ ଆଜି ଆମେ ଯାହା ଶୁଣିବା ତାହା ହେଉଛି ଶ୍ରୀମଦ ଭାଗବତଙ୍କର ଚତୁର୍ଥ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ମାନେ 23 ଅଧ୍ୟାୟ। ଅର୍ଥ 22 ଅଧ୍ୟାୟରେ ଆମେ ଜାଣିଥିଲେ ସନକାଦି ମୁନିମାନଙ୍କର ରାଜା ପୃଥୁଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ ସମ୍ପର୍କରେ। ଆଜି ଆମେ ତାକୁ ଶ୍ରବଣ କରିବା, ତାର ସାର କଥା କାଲି ମୁଁ କହିଦେଉଛି। ଚତୁର୍ଥ ସ୍କନ୍ଦ ଏଇ 23 ଅଧ୍ୟାୟରେ ରାଜା ପୃଥୁଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟ କ'ଣ ହେଇଥିଲା। ତେଣୁ କିଛି କାଳ ପରେ ପୃଥୁ ବୃଦ୍ଧାବସ୍ଥାରେ ପଦାର୍ପଣ କଲେ। ସେ ଭାବିଲେ ମୋର ସଂସାର କର୍ମ ଶେଷ ହେଲା, ଏବେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ବାନପ୍ରସ୍ଥ ପାଳିବାକୁ ହେବ। ଏଇଭଳି ଚିନ୍ତା କରିକି ସେ ପୁତ୍ରକୁ ସିଂହାସନ ଆରୂଢ଼ କରି ରାଣୀ ଅର୍ଚିଙ୍କ ସହିତ ବନଗମନ ପୂର୍ବକ କଠୋର ତପସ୍ୟାରେ ମଗ୍ନ ରହିଲେ। ଆସ୍ତେ ଆସ୍ତେ ଶରୀର ଶୀର୍ଣ୍ଣ ହୋଇ ଆସିଲା। ଯୋଗାସନ ବଳରେ ସେ ଶରୀର ତ୍ୟାଗ କଲେ। ପବିତ୍ରତା ମାନେ ପତିବ୍ରତା ଅର୍ଚି ସ୍ୱାମୀଙ୍କ ବିରହ ସହିପାରିଲେ ନାହିଁ। ଶୋକରେ ଅଧୀର ହୋଇ ଚିତା ପ୍ରସ୍ତୁତି କରି ତହିଁରେ ସ୍ୱାମୀଙ୍କ ଶବକୁ ସ୍ଥାପନ କରି ବିଧିପୂର୍ବକ ମୁଖାଗ୍ନି ଦେଲେ। ତାପରେ ଅର୍ଚି ସ୍ନାନ ସମାପନ ପୂର୍ବକ ଅଗ୍ନିକୁ ପ୍ରଦକ୍ଷିଣ କରି ସ୍ୱାମୀଙ୍କ ଚିତାରେ ଝାସ ଦେଲେ। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ସିଦ୍ଧ, ଗନ୍ଧର୍ବ, ବିଦ୍ୟାଧର, ଇନ୍ଦ୍ର ଇତ୍ୟାଦି ସ୍ତୁତି କଲେ। ଦେବଯାନରେ ବସି ରାଜା ପୃଥୁ ଏବଂ ରାଣୀ ଅର୍ଚି ଆକାଶ ମାର୍ଗରେ ଉର୍ଦ୍ଧ୍ୱଗାମୀ ହେଲେ। ଦେବଗଣ ପ୍ରଶଂସା କରିବାକୁ ଯାଇ ମନେ ମନେ ଉଚ୍ଚାରଣ କରୁଥିଲେ, ଧନ୍ୟ ସାଧବୀ ପତିବ୍ରତା ଅର୍ଚି, ତୁମେ ସକାଳ ମାନେ ବିଭବକୁ ତ୍ୟାଗ କରି ସ୍ୱାମୀ ସହିତ ସ୍ୱର୍ଗଗାମୀ ହେଇଛ, ଆଉ ଲକ୍ଷ୍ମୀ ନାରାୟଣଙ୍କ ପରି ତୁମେ ଅଭିନ୍ନ ଭାବ ପ୍ରଦର୍ଶନ କରିଛ। ଏଇଠି ମୈତ୍ରେୟ କହିଛନ୍ତି, ହେ ବିଦୁର, ଦେବକାମିନୀ ମାନେ ଅର୍ଚି ଦେବୀଙ୍କର ସ୍ତବଗାନ କରନ୍ତି ଏବଂ ପତି ସହ ଯୁକ୍ତ ହୋଇ ସେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଛନ୍ତି। ପୃଥୁଙ୍କ ଗୁଣ ଉପାଖ୍ୟାନ ଯିଏ ପଢ଼ନ୍ତି ଆଉ ଶୁଣନ୍ତି ସିଏ ବ୍ରାହ୍ମଣ ହୋଇଥିଲେ ବ୍ରହ୍ମପଦ ଲାଭ କରନ୍ତି, କ୍ଷତ୍ରିୟ ହୋଇଥିଲେ ରାଜତ୍ୱପଣରେ ନିପୁଣ ହୁଅନ୍ତି, ବୈଶ୍ୟ ହୋଇଥିଲେ କୃଷି ଓ ବାଣିଜ୍ୟରେ ଉନ୍ନତି କରନ୍ତି, ଶୂଦ୍ର ହୋଇଥିଲେ ସୁଖୀ ହୁଅନ୍ତି। ଯିଏ ନୀତି ପୃଥୁଙ୍ଗ ଚରିତ ଶ୍ରବଣ କରେ ତାର ଯଶ, ଆୟୁଷ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ତେବେ ଡେରି କରିବାନି, ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଚତୁର୍ଥ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।